ଶ୍ରୀ ମା ଶ୍ରୀ ଅରବିନ୍ଦ। ଏହି ପାବନ ଭୂମି ବୋରିଆରୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ଭାରତ ହିଁ ବିଶ୍ୱର ଆଶା। India is the hope of the world. Shri ଅରବିନ୍ଦଙ୍କର ଦୁଇଟା ଲାଇନ ମୁଁ କୋଟ୍ କରୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Even if the struggling world is left outside, one man's perfection still can save the world." ମନେ ରଖନ୍ତୁ, ଏ ଭାଷଣରେ ବୋଧେ ବଦଳିବନି। ଆମେ ଯୋଉ ରାସ୍ତାରେ ଯାଉଛୁ, ସିଏ ହୁଏତ ଗୋଟେ ଗୋଟେ ପ୍ରୋସେସ। ଆମେ ଯେ କିଛି ନୂଆ କରୁଛୁ ତାହା ନୁହେଁ। ଅନେକ ମାନିଆ ମହାରଥୀ, ଅନେକ ମୁନି ଋଷି ଏସବୁ ଜିନିଷ କରିସାରିଛନ୍ତି। କେବଳ ଶ୍ରୀ ଅରବିନ୍ଦ ଆଗକୁ ଗଲେ, ସବୁ ଗୁଡାକ ସବୁ ବେସ୍ ନେଇକରି ଆଗକୁ ଗଲେ। ସବୁ ଯୁଗର ଶେଷ ଯୋଉଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ପ୍ରତିଦିନ ପଢୁଛୁ, ପ୍ରତିଦିନ ଜାଣୁଛୁ, ପ୍ରତିଦିନ ବୁଝଉଛୁ। ଏ ବୁଝେଇଲେ ଦୁନିଆ ବଦଳେ ନାହିଁ, ନିଜକୁ ବୁଝିବାକୁ ପଡେ। ବୁଝିଲେ ଦୁନିଆ ବଦଳିବ ନାହିଁ, ନିଜକୁ ଜୀବନରେ ପ୍ରୟୋଗ କରିବାକୁ ପଡେ। ଯଦି ଜୀବନରେ ପ୍ରୟୋଗ କରିକିରି ଯୋଉ ଯାହାକୁ କହୁଛ ତାହା ଯଦି ନ କରିପାରିବ, ତାହେଲେ କହିବାର କିଛି ଆବଶ୍ୟକତା ନାହିଁ, କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଶ୍ରୀ ଅରବିନ୍ଦ ଯାହା କହୁଥିଲେ, ମୁଁ ଯୋଉ ଦୁଇଟି ଲାଇନ କହୁଛି, ତାକୁ ଭଲ କରି ଶୁଣିବାକୁ ଚେଷ୍ଟା କରନ୍ତୁ। Even if the struggling world is left outside, one man's perfection still can save the world. ତାର ଅର୍ଥଟା ଭଲ କରି ବୁଝନ୍ତୁ, ସେଇଠୁ ଜାଣିଦେବେ ଯେ ମୁଁ କଣ କରୁଛି। ଜାଣିଦେବେ ମୁଁ ଏମିତି ବୁଲୁଛି, ସାଧନା କରୁଛି ନା ଏମିତି ଭାତ ଡାଲମା ଖାଇକିରି ଭାଷଣ ଦଉଛି, ସେଇଠୁ ବୁଝିଦେବେ। ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡିଥାଏ, ଭୁଲିଯାଅ। ଯଦି ଗୋଟିଏ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସିଯାଏ, ତାହେଲେ ସେ ପୃଥିବୀକୁ ରକ୍ଷା କରିଦେଇପାରିବ। ପୃଥିବୀ ବର୍ତ୍ତମାନ ରକ୍ଷା ପାଇଛି, ପଛପଟରୁ ଆସନ୍ତୁ, ଆଗରୁ ହଉଛି ଏଇଆ। ବାହାରେ ସଂଘର୍ଷ କରୁଥିବା ପୃଥିବୀଟା ଯଦି ଛଟପଟ ହଉଥାନ୍ତେ, ମୋର ସେ କଥା ବୁଝିବାର ନାହିଁ। Even if the struggling world is left outside, one man's perfection still can save the world. ଗୋଟିଏ ଲୋକ ଭିତରେ ଯଦି ସେ ପୂର୍ଣ୍ଣତା ଆସିବ, ତଥାପି ମଧ୍ୟ ପୃଥିବୀକୁ ରକ୍ଷା କରିଦେଇପାରିବ। ପୃଥିବୀ ବର୍ତ୍ତମାନ ରକ୍ଷା ପାଇଛି। ପଛିଲେ ଚିନ୍ତା କଲେ, କୋଉ ମୁହୂର୍ତ୍ତରେ ବଟମ କିଏ ଦବେଇବ ତା ମଧ୍ୟ କହିହବ ନାହିଁ। ୟୁକ୍ରେନ ରଷିଆକୁ ଦେଖନ୍ତୁ, ମିଡିଲ ଇଷ୍ଟରେ ହମାସ ଆଉ ମୁସଲିମ ୱାର୍ଲଡ ଆଉ ଇସ୍ରାଏଲର ଯୁଦ୍ଧକୁ ଦେଖନ୍ତୁ, ଭାରତ ଚାଇନାକୁ ଦେଖନ୍ତୁ, ତାଇୱାନ ଚାଇନାକୁ ଦେଖନ୍ତୁ। ଯୋଉଠି ଦେଖିବେ, ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟ୍ଟହାସ୍ୟ, ଚୂର୍ଣ୍ଣ କଲାମ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ଯଦି ଟିକେ ସେନ୍ସିଟିଭ ହେଇଥିବେ, ସାଙ୍ଗେ ସାଙ୍ଗେ ବୁଝିଯିବେ ମୁଁ ପ୍ରକୃତରେ କଣ କରୁଛି। କୋଉଠି ରହିଛି ଏ ସ୍ୱାଧୀନତା, କୋଉଠି ରହିଛି ଏ ନିରାପତ୍ତା, କୋଉଠି ରହିଛି ଆପଣଙ୍କର ଦର୍ଶନ? ଜୀବନରେ କେବେ ପ୍ରୟୋଗ କରୁଛନ୍ତି? କିଛି କେବେ ବୁଝିଛନ୍ତି? ଯଦି ପୃଥିବୀର ଅବସ୍ଥା ଏଇଆ ଅଛି, ଭଗବାନଙ୍କ ସୃଷ୍ଟିକୁ ଭଗବାନ ତିଆରି କରିବେ, ରଖିବେ, ତାହେଲେ ଆମେ ଏଠି କଣ ପାଇଁ ଏଠି ଅଛୁ? ଭାବି ଦେଖନ୍ତୁ। ତାହେଲେ ସିଏ ତ ତିଆରି କରିଛନ୍ତି, ସେ କରିବେ। ଛଅ ଥର ପ୍ରଳୟ ହେଇଗଲାଣି, ସପ୍ତମ ପ୍ରଳୟ ନାହିଁ। ଛଅ ଥର ପ୍ରଳୟ କରିଛନ୍ତି, ପୁଣି ତିଆରି କରିଛନ୍ତି, ପୁଣି ଆକୁ ତିଆରି କରି ଗଢିବେ। ତାହେଲେ ଆମେ ଏଠି କଣ କରିବାକୁ ଆସିଛୁ? ବର୍ଷରେ ଥରେ ଆସିବା, ଏମିତି ଲାଇଟ୍ ଫାଇଟ୍ ଜଳେଇଦେବା, ବୁଲାବୁଲି କରିବା, ବସିବା, ଏଇ ଜିନିଷ ପାଇଁ ଆମେ ଆସିଛୁ। ଯଦି ଗୋଟିଏ ପୃଥିବୀର ଗୋଟିଏ, ଯଦି ଏ ପୃଥିବୀଟାର ଅବସ୍ଥା ଦେଖୁଛନ୍ତି, ଜଣେ ବି ସୁରକ୍ଷିତ ନୁହଁ। ଏନି ମୋମେଣ୍ଟରେ ଲୋକ କହୁଛନ୍ତି ବମ୍ ପଡିବ ମୁଁ ମାରିବି, ନହେଲେ କିଏ କହୁଛି ଆକ୍ସିଡେଣ୍ଟ ମାରିବି, କିଏ କହୁଛି ମତେ ରୋଗରେ ମାରିବି, ଏମିତି ହେଇକି ଯାଉଛନ୍ତି। ତାହେଲେ ଆମେ ଇଏ ଭାଟିକାନ ସିଟିରେ କରୁଛୁ କଣ, ପଣ୍ଡିଚେରୀରେ କରୁଛୁ କଣ, ମକ୍କା ମଦିନାରେ କରୁଛୁ କଣ, ଅଯୋଧ୍ୟାରେ କରୁଛୁ କଣ, ମଦିନାରେ କଣ କରୁଛୁ, କିମ୍ବା ମଥୁରାରେ କଣ କରୁଛୁ, ବୃନ୍ଦାବନରେ କଣ କରୁଛୁ? ତର୍ଜମା କରିବାର ସମୟ। ଏଗୁଡାକ ଶୁଣିକରି ଭାଷଣ ଦେଲେ କିଛି ନାହିଁ, ଲାଭ ନାହିଁ। ନିଜ ଜୀବନରେ ପ୍ରୟୋଗ କରନ୍ତୁ, ତାପରେ ବୁଝିଯିବେ ଜୀବନଟା ପ୍ରକୃତରେ କଣ। ତେଣୁ କଣ କରୁଛନ୍ତି ନା, ପୃଥିବୀଟା ପାଇଁ ଭାରତଟା ବଞ୍ଚିବା ଦରକାର, ଆଉ ଭାରତ ପାଇଁ ନିଜେ ବଞ୍ଚିବା ଦରକାର। If you can save yourself, you can save the world. ଇଏ ହଉଛି ଜୀବନର contrary riddle. He who would save the world must save his race. He who would save himself must save the world. ଆଗେ ନିଜକୁ ବଞ୍ଚାଅ, ତାପରେ ପୃଥିବୀକୁ ବଞ୍ଚେଇବ। ଯଦି ନିଜେ ଯାଉଛ ଯୁଦ୍ଧ କ୍ଷେତ୍ରରେ ମରିଯାଇଛ, ତେଣୁ ବଞ୍ଚେଇବ କେମିତି ପୃଥିବୀକୁ? ତମେ ତ ନିଜକୁ ବଞ୍ଚେଇବା ଚିନ୍ତା କରେ ନା, ପୃଥିବୀକୁ କଣ ବଞ୍ଚେଇବ, ଭାରତକୁ କଣ ବଞ୍ଚେଇବ, ବିଶ୍ୱକୁ କଣ ବଞ୍ଚେଇବ? ବଞ୍ଚେଇବି କେମିତି ନା, ବଞ୍ଚିବା ଶିଖ ଆଗେ, ତାପରେ ବଞ୍ଚେଇବା ଶିଖିବ। ମୁଁ ବଞ୍ଚିବା ଶିଖି ନାହିଁ। ଜୀବନରେ କେମିତି ବଞ୍ଚିବାର ଅର୍ଥ ମୁଁ କହିପାରିବି ନାହିଁ। ଜୀବନରେ ମୁଁ କାହିଁକି ଆସିଛି ମୁଁ ତାହା କହିପାରିବିନି। 6 ମାସର 6 ଦିନର ଛୁଆଟା ଆପଣଙ୍କ ମା ମାନେ ବସିଛନ୍ତି, କୋଳରେ ଧରିଥିବ, ଡାକିଥିବ, କଣ କି ଶବ୍ଦ କରିଥିବ? କୁଆଁ କ ଅହମ। ସେଟା କୁଆ ନୁହେଁ, ସେଟା ପଚାରୁଛି ମୁଁ ଛୋଟ ଏଡ଼ିକି କୁନି ଛୁଆ, ସେ ପ୍ରଶ୍ନ ପଚାରୁଛି, କ ଅହମ। କୁଆଁ, କୋହର ଦିଟା ଅର୍ଥ ଅଛି ସଂସ୍କୃତ ଶବ୍ଦ। ଅହମ ମାନେ ମୁଁ। କୋହର ଦୁଇଟା ଅର୍ଥ ଅଛି, ହୁ ଆଣ୍ଡ ହ୍ୱେୟାର। ମୁଁ କିଏ ଅଛି, ମୁଁ କୁଆଡକୁ ଯାଉଛି? ଆପଣ ଶୁଣୁଛନ୍ତି, ଭାବୁଛନ୍ତି ପିଲାଟା ବୋଧେ କାନ୍ଦିଲାଣି, କଣ କରିବାକୁ ପଡିବ ନା ତାକୁ ଖାଇବାକୁ ଦେଇଦେଲେ ବୋଧେ ସେ ବନ୍ଦ ହେଇଯିବ। କୋଳକୁ ଟିକେ ନେଇଗଲେ ସେ ବୋଧେ ତାର କାନ୍ଦଣା ବନ୍ଦ ହେଇଯିବ। ବାଳାନାଂ ରୋଦନଂ ବଳମ। କାନ୍ଦିଲା ମାନେ ପିଲା ହଉଛି ତାଙ୍କର ସେଇ ହଉଛି ଶକ୍ତି, ସେମାନେ ବୋଧେ ନୀରବ ରହିଯିବେ। କାରଣ ଆମେ ବୁଝିନୁ। That is what our problem. ଦୁନିଆଟାକୁ ବୁଝେଇବାକୁ ହେଲେ ନିଜେ ବୁଝିବାକୁ ପଡେ। ଦୁନିଆକୁ ବଞ୍ଚେଇବାକୁ ହେଲେ ନିଜେ ବଞ୍ଚିବାକୁ ପଡେ। ଦୁନିଆକୁ ଚଲେଇବାକୁ ହେଲେ ନିଜେ ଚାଲିବାକୁ ପଡେ। ଦୁନିଆକୁ ଭାବିବାକୁ ହେଲେ ନିଜେ ଭାବିବାକୁ ପଡେ। ନିଜେ ତ ଭାବିନୁ, ଆସିକରି ପହଞ୍ଚିଛୁ, କଣ ନାହିଁ କଣ ଆପଣଙ୍କୁ କହିଦଉଛୁ, ତା ଭିତରୁ କଣ ବୁଝିକି ଯାଉଛନ୍ତି? କାରଣ ଆମେ ପଢିନୁ, ଯେତିକି ପଢିଛୁ ଆମେ ସେତିକି ଜାଣିଛୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ହାତ ଲେଖା ଦୁଇ ଧାଡିଆ ନୁହେଁ, 200 ଧାଡିଆ। ଯୋଉଟା ଲେଖିଛନ୍ତି ତାହା ବି ସତ୍ୟ। ଗୋଟେ ଏକ୍ଜାମ୍ପଲ ନଉଛି, ଆପଣ ବୁଝିଯିବେ। କଣ? Life knew not why it came. ଜୀବନ ଜାଣିନି, ଆପଣ ବୁଝିନାହାନ୍ତି ମୁଁ ଏଠିକି କାହିଁକି ଆସିଛି। ଆପଣ ସେତିକି ପଢିଲେ, ତାପରେ ଆଉ ଆଗକୁ ଗଲେନି। କାହିଁକି ଶ୍ରୀ ଅରବିନ୍ଦ ଏଇଆ ଲେଖିଛି, ଆମେ ଯାଇକିରି ଆପଣଙ୍କ ଆଗରେ କୋଟ୍ କରିଦଉଛୁ। ତାପରେ ଶ୍ରୀ ଅରବିନ୍ଦ ପୁଣି ନେକ୍ସଟ ଆଉ ଟିକେ ଯିଏ ପଢିଥିବ ଜାଣିଥିବ। Life looked at him with vague confused outlines. ଜୀବନଟା ତା ଆଡକୁ ଅନଉଛି କେମିତି? ଭେଗ, ଅସ୍ପଷ୍ଟ ଭାବରେ, କନଫ୍ୟୁଜ, ଦେବାଳିଆ ହେଇକି ମୁଣ୍ଡରେ କିଛି କାମ କରୁନି, ବୁଲିକିରି ଅନଉଛି। ହବ ଶୁଣିଲା ବେଳକୁ କେମିତି ଅନଉଛନ୍ତି, ସତରେ ଏଇଟା କଣ ସମ୍ଭବ ହବ? କାରଣ ପ୍ରଥମ ଲେୟାରକୁ ବି ଯାଇନାହାନ୍ତି। ତାପରେ ପୁନର୍ବାର ଆସୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, Life lingered satisfied with short needs and wants. ଘରଟାଏ ଦରକାର, ସ୍ତ୍ରୀଟାଏ ଦରକାର, ପିଲାଟାଏ ଦରକାର, କାରଟାଏ ଦରକାର, ପଇସା କିଛି ଦରକାର, ପିଲାଟାଏ ଦରକାର, ଏହାରି ଭିତରେ ରହିଗଲେ। ଲିଙ୍ଗର୍ଡ ସାଟିସ୍ଫାଏଡ। ଲିଙ୍ଗର୍ଡ ମାନେ କଣ ଜାଣିଛନ୍ତି ନା? ଦୀର୍ଘ କାଳ ରହିଗଲେ, ତାରି ଭିତରେ ସାଟିସ୍ଫାଏଡ ହେଇଗଲେ। ପୁଣି କିଛି ଲେୟାର ଆସି ପହଞ୍ଚି ସାରିଲା ପରେ, ଏତିକିରେ ସରି ନାହିଁ, କିଛି ଲେୟାର ଗଲା, ତା ଭିତରେ କଣ କହୁଛନ୍ତି? ଯେତେବେଳେ ଚତୁର୍ଥ ନେକ୍ସଟ ଲେୟାରକୁ ଯାଉଛନ୍ତି, Life now became a sure approach to God. ଜୀବନଟା ଆପଣଙ୍କର ଆପେ ଆପେ, ଆପଣ କହିବା ଦରକାର ନାହିଁ, ଜୀବନଟା ଆପେ ଆପେ ଟାଣି ହେଇଯାଉଛି ଭଗବାନଙ୍କ ପାଇଁ। ସେତିକି ନୁହେଁ, ପୁଣି ଆଉ ଟିକେ ଆଗକୁ ଗଲେ, This earthly life became the life divine. ପାର୍ଥିବ ଜୀବନଟା ଦିବ୍ୟ ଜୀବନ ହେଇଯାଇଛି। କେତେ ଲେୟାର ଗଲା ପରେ ଏ ଜୀବନ ଦିବ୍ୟ ଜୀବନ ହେଲା। ଆପଣ ତ ପ୍ରଥମରୁ ମୂଳକୁ ଜାଣିନାହାନ୍ତି। Ignorant life not know not why they live. ଜୀବନରେ କାହିଁକି ବଞ୍ଚିଛନ୍ତି, କଣ ସେମାନଙ୍କର ଜୀବନର ଉଦ୍ଦେଶ୍ୟ, କଣ ପାଇଁ ଆସିଥିଲେ, what is the mission, what is the vision? ଭାତ ଡାଲମା କରି ଖାଇବେ, ଘର ଫର କରିବ, ସୁନ୍ଦର କରି ସଜେଇବା, ପିଲାଟାକୁ ନେଇକରି ପଢେଇ ଆମେରିକାକୁ ପଠେଇବା, this what is what your home aim. କିଛି ଭୁଲ ମଧ୍ୟ ନୁହେଁ ପଢେଇବା। ଆପଣଙ୍କର ଧର୍ମ ହଉଛି ପିଲାଟାକୁ ଜନ୍ମ ଦେଉଛନ୍ତି, ତାକୁ ପାଠ ପଢେଇବା, ମଣିଷ କରିବେ, ଚାକିରି କରିବେ। କିନ୍ତୁ ତା ଭିତରେ ରହିଯିବାକୁ ଆସିନଥିଲେ। ପିଲାଟା ପଚାରୁଛି, କୋ ଅହମ୍, ମୁଁ କିଏ ଅଛି, ମୁଁ କୁଆଡକୁ ଯାଉଛି? ସେତିକିବେଳେ ଆପଣ କଣ କରୁଛନ୍ତି? ଭୁଲ କମ୍ପ୍ଲାନ ମିଳୁଛି, ତାକୁ ଖୁଆଇ ଦିଅ, ପିଲାଟା କଣ କରିବ ନା କାନ୍ଦିବା ବନ୍ଦ ହେଇଯିବ। ଖେଳନା ଟିକେ ଦେଖେଇ ଦିଅ, ମୋବାଇଲରେ ଛବି ଦେଖେଇ ଦିଅ, କାନ୍ଦି ଦିଅ। ପିଲାଟା ଯେତେବେଳେ ଭାବୁଛି କୋଉଠିକି ଆସିଛି, ଯାହା ଭିତରକୁ ଆଣିଛି, କେଡେ ମୂର୍ଖଟା କେଜାଣି, ମୁଁ ତାକୁ କହିବାକୁ ଚାହୁଁଛି, ସେ ବୁଝିପାରୁନାହିଁ। ଏକଥା କହିସାରିଲା ପରେ ଆମ ରୁମ ମୁଣ୍ଡ ଟାକି ଦଉଛୁ, ଆଁ ମତେ ମୂର୍ଖ ବୋଲିକିରି କହିଦେଲା। ପୁଣି 6 ମାସର ଛୁଆ, 6 ଦିନର ଛୁଆଟା, ସେ ପଚାରିବାକୁ ଚାହୁଁଛି ମୁଁ ଖାଇବାକୁ କାନ୍ଦୁ ନାହିଁ। ଶେଫାଳିର ଶେଷ ହସ ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚ ତରୁ ଜାଳରେ। ଆରେ ମୁଁ ଖାଇବାକୁ ଆସିନି, ମୁଁ ଖେଳ ଦେଖିବାକୁ ଆସିନି, ମୁଁ ଟିଭି ଦେଖିବାକୁ ଆସିନଥିଲି, ମୋବାଇଲ ଦେଖିବାକୁ ଆସିନଥିଲି। ପଚାରୁଛି ମୁଁ କୁଆଡେ କାହିଁକି ଆସିଛି, ମୋର ଜୀବନର ଲକ୍ଷ୍ୟ କଣ? କଣ ତାକୁ ବୁଝାଇଲା? ଖାଇବା ପାଇଁ ଦେଇକି ବସେଇଦେଲ। କିଛି ଦିନ ଚାଲିଗଲା, କଣ ତାକୁ ଦେଖାଇଲେ? ପିଲାଟା ପଚାରୁଛି, ଏଇଭଳିଆ ଛୁଆଟା ପଚାରୁଛି, ଦେବ ଶିଶୁ ଚଳେ ନରକର ଅଭିସାର କେଉଁ, ଭଗବାନ ତୁମେ ନିଦ୍ରିତ କେଉଁଠାରେ? ପିଲାଟା କହୁଛି, ଆଜ୍ଞା ମୁଁ ପଢିବାକୁ ଯାଉନି। ନା, ତତେ ପଢିବାକୁ ପଡିବ। ବର୍ତ୍ତମାନ ଗୋଟେ ଜାଗାରେ ଯାଇ ଗୋଟେ ପାର୍କରେ ବସିଥିଲେ, ଅନେକ ଦିନ ପୂର୍ବରୁ ମୁଁ କଥା କହୁଛି, ଦିଟା ମା ବସିକିରି କଥାବାର୍ତ୍ତା କରୁଛନ୍ତି, ପିଲା ଗୁଡାକ ଠିକ ଭାବରେ ଚାଲି ପାରୁନାହାନ୍ତି, ଆଣ୍ଠେଇଛନ୍ତି, ପେଟଉଛନ୍ତି, ତାଙ୍କୁ ଯାଇ ଛାଡି ଦଉଛନ୍ତି। ଗୋଟାଏ ମା କହୁଛି, ଜାଣିଛୁ ନା କଣ, ମୁଁ ତାକୁ ପଚାରିଲିଣି, A for apple, B for bag କହୁଛି। ଆର ମାଟା କହୁଛି, କଣ ଜାଣିଛୁ ନା, ମୁଁ ଆଡମିସନ କରିଦେଇ ସାରିଲିଣି। ଚିନ୍ତା କରି ଦେଖନ୍ତୁ, ସେ ପିଲାଟା କହୁଛି ମୁଁ ପାଠ ପଢିବାକୁ ଯାଉନି ମା, 5 ବର୍ଷରେ ପାଠ ପଢିବା କଥା, ତୋ କୋଳରେ ମତେ ଟିକେ ବସା। ହଁ ଯା ସ୍କୁଲରେ ପାଠ ପଢିବୁ ଯା। ସ୍କୁଲକୁ ନେଇକି ଗେଟ୍ ପାଖରେ ଛାଡୁଛ, ପିଲାଟା କହୁଛି ମା ମତେ ଛାଡେ ନା। ସେତେବେଳେ ମା କହୁଛି ତୁ ଯା। ସ୍କୁଲରେ ଯୋଉମାନେ ଅଛନ୍ତି ସେମାନେ ଘୋଷାରି ନେଇ ଆସିଲେ। କଣ କରନ୍ତି ଆପଣମାନେ ଜାଣନ୍ତି। ଏଜୁକେସନ ତାହା ନୁହଁ, ଆପଣ ଯାହା କହୁଛନ୍ତି ତାହା ନୁହଁ। ଇଣ୍ଟିଗ୍ରାଲ ଏଜୁକେସନ କହୁଛୁ, ଆମେ ସବୁ ଯାଉଛୁ, କିନ୍ତୁ ଆପଣମାନେ ମଧ୍ୟ ଡିଲ୍ କରୁଛନ୍ତି। ଆମେ ଯେମିତି କହୁଛୁ ସେମିତି ପାଠଟା ସେମିତି ନୁହେଁ। ତେଣୁ ତାକୁ ନେଇ ଆସିଲେ, ଘର ଭିତରେ ପଢିଲେ। କିଛି ଦିନ ଗଲା ପରେ କଣ ହେଲା? ପିଲାଟା ବୁଝିପାରିଲା ନା। ତାପରେ ବୁଝିଗଲା, ମୁଁ ମୋ ମା ପାଖରୁ ବାହାରି ଗଲା, ମା ମତେ ବାହାର କରିଦେଲା, ମୋ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି, ମୋ ମିସ୍ ମାନଙ୍କ ସାଙ୍ଗରେ ଖେଳିବି।
କିଛି ଦିନ ଗଲା ପରେ ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ଆସିକିରି ପହଞ୍ଚିଲେ ପିଲାଟାକୁ ନେବା ପାଇଁ, ସେ ପଚାରିବ, କହିଲେ, କାହିଁକି ତୁ ଆସିଛୁ ଡିଷ୍ଟର୍ବ କରିବା ପାଇଁ ମତେ? ଏ ଶବ୍ଦ ମଧ୍ୟ ମା ମାନେ ଶୁଣିଥିବେ। କାହିଁକି ତୁ ମତେ ଡିଷ୍ଟର୍ବ କରିବାକୁ ଆସିଛୁ? ମୁଁ ତ ମୋ ପିଲାମାନଙ୍କ ସାଙ୍ଗରେ ଖେଳୁଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଘରକୁ ଯିବି। ଭାରି ଦୁଃଖ ଲାଗିବ। କିନ୍ତୁ ସେତେବେଳେ ପିଲାଟା କହିଛି ବୋଲି ତାର ଦୁଃଖ ନୁହଁ, କାରଣ ଆପଣ ତାକୁ ଠେକି ଠେଲି ଦେଇଥିଲେ, ବର୍ତ୍ତମାନ ପୁଣି କୋଳକୁ ନେବା ପାଇଁ ଆସିଛନ୍ତି। କିଏ ଚିନ୍ତା କଲା ତାକୁ ଡାକ୍ତର ହବ, ଇଞ୍ଜିନିୟର ହବ, ତାକୁ ନେଇକିରି ଆମେରିକାରେ ପଢେଇବ? ମୁଁ ଚିନ୍ତା କରିଥିଲି, କାରଣ ତା ପୁଅ ଆମେରିକା ଯାଇଛି ମାନେ ମୋ ପୁଅ ଆମେରିକା ଯିବ। ଯେତେବେଳେ ଆମେରିକାରୁ ନ ଫେରିଲା, ସେତେବେଳେ କହିଲେ କଣ ନା ସରିଗଲା। ଆରେ ମୁଁ ତତେ କହିଥିଲି ପଠେଇବା ପାଇଁ, ପଠେଇ ତ ଦେଲୁ। କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ନିଜକୁ ତ ପଠେଇଦେଲୁ, ସେ ଚାଲିଗଲା। ତାପରେ ବର୍ତ୍ତମାନ କହୁଛୁ ଫେରିଆ, ମୁଁ ଫେରି ପାରିବି ନାହିଁ। ନିଜର ଦୋଷ ଦେଖ। ସେଇ ଯେମିତି କହୁଛି, ଗୋଦଳୀର ନିଜ ଗୋଡକୁ ଦେଖ। ପାଖକୁ ଆସନ୍ତୁ, ପଢିବା। ତେଣୁ କହିବା ଉଦ୍ଦେଶ୍ୟ ହଉଛି କଣ, ବର୍ତ୍ତମାନ ଆପଣ କଣ କହିଲେ ନା ବାହାର ଦେଖୁଛନ୍ତି ଭାରତକୁ, କିନ୍ତୁ ଭାରତ ଦେଖୁଛି ବାହାରକୁ। ଚିନ୍ତା କରି ଦେଖନ୍ତୁ, ଏବେ ସ୍ପେନର ରାଷ୍ଟ୍ରପତି କହିଲା, ଯଦି ପୃଥିବୀର ଶାନ୍ତି ଚାହିଁବାକୁ ଚାହୁଁଛ କଣ ନା ଅହିଂସା ଭିତରକୁ ଫେରିଯାଅ, ଭାରତକୁ ଦେଖ, ସେମାନେ ଶାନ୍ତିରେ କେମିତି ଅଛନ୍ତି। ପ୍ରକୃତରେ ଭାରତରେ ଶାନ୍ତିରେ ଆପଣମାନେ ଅଛନ୍ତି? ଭାବି ଆମେରିକା ଯିବୁ, ରୁଷିଆ ଯିବୁ, ଆମେ ଜାମ୍ବିଆ ଯିବୁ, ପଇସା ରୋଜଗାର କରିବୁ, ଟଙ୍କା ପଛରେ ଗୋଡେଇବୁ। That's what we are doing. ଟଙ୍କା ନଥିଲେ ଆପଣ ଖାଇବେ କେମିତି, ବଞ୍ଚିବେ କେମିତି? ବଡ ବଡ କଥା କହୁଛି, କେମିତି କଣ ହବ? ଟଙ୍କା ଦରକାର। ତେଣୁ ସେମାନେ କହୁଛନ୍ତି ଯଦି ଶାନ୍ତି ଥାଉ, ଦୁଇଟା କନସେପ୍ଟ ଏଠି କାମ କରୁଥିଲା। If you want peace, be prepared for war. ଯଦି ଶାନ୍ତି ଚାହୁଁଛ ତାହେଲେ କଣ କରିବ ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଯଦି ତମ ପାଖରେ ରାଫେଲ ଥିବ, ଅଗ୍ନି 6 ଥିବ, ଯଦି ତୁମ ପାଖରେ ଆଟମ ବମ୍ ଥିବ, କେହି ଆକ୍ରମଣ କରିବାକୁ ଆସିବେ ନାହିଁ। ରାସ୍ତାରେ ଆସିକି ଠିଆ ହେବେ, ତମ ଗେଟ୍ ପାଖରେ ଠିଆ ହେବେ, କିନ୍ତୁ ଲଢିବେ ନାହିଁ କେହି। If you want peace, be prepared for war. ପ୍ରଥମ କନସେପ୍ଟ ଥିଲା। ସେକେଣ୍ଡ ଜିନିଷ ଥିଲା କଣ ନା ଶାନ୍ତି, ଶାନ୍ତି, ଶାନ୍ତି। ଆରେ ତମେ ଶାନ୍ତି ଶାନ୍ତି କହୁଥିବ, ସେମାନେ ଆସିକି ମାଡି ବସିବେ। ସମସ୍ତେ କହୁଛନ୍ତି ତା ଶାନ୍ତି ଲୋକ, ପୃଥିବୀର ଶାନ୍ତି ପାଇଁ ଭାରତର ଶାନ୍ତିଟା ଅପରିହାର୍ଯ୍ୟ। ଅହିଂସାର ଗୁଣକୁ ଗ୍ରହଣ କର। କିନ୍ତୁ ନିଜେ ଆମେ ଅହିଂସା ତିଆରି କରିଛୁ, ଶାନ୍ତି କଣ ଜାଣିଛୁ, କିନ୍ତୁ ପ୍ରୋବ୍ଲେମ ହଉଛି କଣ, ତାକୁ ପାଳନ କରୁନାହାନ୍ତି। ଆମଠାରୁ ଅନ୍ୟମାନେ ତାକୁ ଅନେକ ଚୋରି କରିକି ନେଇକି ତାକୁ ଜୀବନରେ ପାଳନ କରୁଛନ୍ତି। କିନ୍ତୁ ଆମେ ବୁଝୁଛୁ କଣ ନା ଆମେ ଆମ ବାଟରେ ଚାଲିଛୁ। ଏଇଥିପାଇଁ ଜୀବନରେ ହେଇପାରୁନି। ଯେତେବେଳେ ଆମେ ନିଜକୁ ବଦଳାଇ ନେଇପାରୁନାହୁଁ, ତାହେଲେ ଦୁନିଆ ବଦଳିବ କେମିତି? ସେ ଛୋଟିଆ କଥାଟା ଆପଣଙ୍କର ମନେ ଥିବ। ମାଟେ ଛୁଆଟେ ଆସିକରି ଗୁରୁ ପାଖରେ ପହଞ୍ଚୁଛନ୍ତି। ଆଜ୍ଞା, କଣ ପ୍ରୋବ୍ଲେମ କଣ ହେଇଛି? ନା ମୋ ପିଲାଟା ଗୁଡ ଖାଉଛି, କେମିତି ମନା କଲୁ? ନା 7 ଦିନ ପରେ ଆସିବୁ ଯା। ଚାଲିଗଲା। ପୁଣି ସେ ଆସି ପହଞ୍ଚିଲା, ଆଜ୍ଞା କଣ ହେଲା? ମୋ ପିଲା ଗୁଡ ଖାଉଛି। ଆଉ 7 ଦିନ ପରେ ଆସିବୁ ଯା। ମାଟା ବସିକିରି କହୁଛି, what nonsense ଗୁରୁ, କି ଗୁରୁ ଏ ଲୋକଟା, 7 ଦିନ ଗୋଟେ ଗୁଡଟା ଖାଉଛି, ତାକୁ ନ କହିକିରି 7 ଦିନ ପରେ, ପୁଣି 14 ଦିନ ପରେ, ଆଉ କିଛି ଦେରି ନୋ ଅପସନ। ଗଲା 14 ଦିନ ପରେ 15 ଦିନ ଆସି ପହଞ୍ଚିଲା। କହିଲେ, ଆଜ୍ଞା ଆସିକିରି ପହଞ୍ଚୁଛୁ, ଆପଣ କିଛି କହୁନାହାନ୍ତି। ସେ ପିଲାଟାକୁ ଗୁରୁ ଡାକିଲେ, କହିଲେ, ବାବୁରେ, ନା କଣ? ଗୁଡ ଖାଇବା ଛାଡ଼ିଦେଲି। ସେତିକିବେଳେ ସେ ପଚାରୁଛି, ମାଟା ତାକୁ ପଚାରୁଛି, ଠିକ ଅଛି, ପିଲାଟାର କିଛି ଯାଉ ଆସୁନାହିଁ, ମାଟା ତାକୁ ପଚାରୁଛି, ଏଇ କଥାଟା କଣ ତୁ ସେ ପ୍ରଥମ 14 ସେକେଣ୍ଡରେ କହିପାରିନଥାନ୍ତୁ, ମତେ 15 ସେକେଣ୍ଡରେ ନ କହିକିରି ମତେ 15 ଦିନ ବୁଲେଇବାକୁ ପଡିଲା? ସେତେବେଳେ ଗୁରୁ ପାଖରେ ମଧ୍ୟ ଉତ୍ତର ଥିଲା। କହିଲା, ଆରେ 14 ଦିନ ପର୍ଯ୍ୟନ୍ତ ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା, କାହିଁକି ନା ମୁଁ ବି ଗୁଡ ଖାଉଥିଲି, ଛାଡି ପାରୁନଥିଲି। ଯୋଉଦିନ ମୁଁ ନିଜକୁ କହିଲି ଯେ ଗୁଡ ଖାଇବାକୁ, ଗୁଡ ଛାଡିବାକୁ ପଡିବ, ଗୁଡ ଖାଇବାକୁ ପଡିବ, ଛାଡିବାକୁ ପଡିବ କେତେବେଳେ କଣ? ମୁଁ ଖାଇବାକୁ ପଡିବ ନାହିଁ ଯେତେବେଳେ, ସେତେବେଳେ ଛାଡିବାକୁ ପଡିବ। ଖାଇବାକୁ ପଡିବା ଆଉ ଛାଡିବା ଭିତରେ ଅନେକ ଲେୟାର ଅଛି। ବୁଝନ୍ତୁ, ମୁଣ୍ଡଟା ଭଗବାନ କାହିଁକି ଦେଇଛନ୍ତି? ଶ୍ରୀ ଅରବିନ୍ଦ କହିନାହାନ୍ତି ଅ ଆ ପଢିକି ଭାଷଣ ଦେବା ପାଇଁ, କୋଉଠି କିଛି କହିନାହାନ୍ତି। କଣ କହିଛନ୍ତି? ସମୟ ଯୋଉଠି ଯାଉଛି ତମେ 10 ପାଦ ଆଗକୁ ଯାଅ। ସମୟ ଯୋଉ ଯୋଉ ବେଗରେ ଯାଉଛି, ପୃଥିବୀଟା ଯୋଉ ଗତିରେ ଯାଉଛି, ଯଦି ଶ୍ରୀ ଅରବିନ୍ଦକୁ ଯଦି ଧରିକି ଯଦି 10 ପାଦ ଆଗକୁ ନ ଯାଇପାରିବ, ତାହେଲେ କିଛି ନାହିଁ, କିଛି ଲାଭ ନାହିଁ। ଅନେକ ଜିନିଷ ଲେଖିକି ଯାଇଛନ୍ତି, ଅନେକ ଜିନିଷ ଆମ ପାଇଁ ହୋମୱାର୍କ ଛାଡ଼ିଛନ୍ତି। ଅପା ମାନେ ବସିଛନ୍ତି, ପାଠ ପଢି ସାରିଲା ପରେ ହୋମୱାର୍କ ଦେଇଥିବେ ନିଶ୍ଚିତ। କାହିଁକି ଦେଇଥାନ୍ତି? ନହେଲେ ଏଇଠି ପଢି ଦେଇଥାନ୍ତା, ପଳେଇ ଯାଇଥାନ୍ତା। ତେଣୁ ଶ୍ରୀ ଅରବିନ୍ଦ ଅନେକ ଜିନିଷ ଲେଖିକି ଯାଇଛନ୍ତି, ଅନେକ ଜିନିଷ ଛାଡିବାକୁ ଯାଇଛନ୍ତି। 100 ବର୍ଷ, 50 ବର୍ଷ ସାଧନା କରିସାରିଲା ପରେ ସେଇ ବହିକି ଧରିକିରି ପହଞ୍ଚୁଛୁ, ଏଇଆ ଲେଖା ହେଇଛି। କେତେ ଯୁଗ ଲାଗିବ ବାବା? ଲାଇଫ ଲିଙ୍ଗର ସାଟିସ୍ଫାଏଡ, ଇଏ ହଉଛି ତୃତୀୟ ଷ୍ଟେପର କାହାଣୀ। ଲାଇଫ ଡିଭାଇନ ହଉଛି ଅନେକ ଜୀବନର କାହାଣୀ। ଇଏ ଜନ୍ମରେ ଯଦି ଲିଙ୍ଗର ସାଟିସ୍ଫାଏଡ ଯଦି ହେଇଯିବ, ଛୋଟିଆ ଛୋଟିଆ ଜିନିଷ ପାଇକିରି ଖୁସି ହେଇଗଲି, ଲାଇଫ ଡିଭାଇନ ମଧ୍ୟ କେତେ ଜନ୍ମ ପରେ ମୁଁ ଭାବିଲି, ୟା ପରେ ଜନ୍ମ କେବେ ହବ ଜାଣିଛନ୍ତି? ସୋଲ ଗଲା ପରେ ରିବାର୍ଥ ପାଇଁ ହଜାର ହଜାର ବର୍ଷ ମଧ୍ୟ ଗ୍ୟାପ୍ ହେଇଯାଇପାରେ। ଏଇଠି କରିକିରି ଯାଆନ୍ତୁ। ଭାଷଣରେ କଣ ପେଟ ନ ପୁରିବ, ସମାଜକୁ ଦିଅ ହେ ରାସନ। ସେଠି ଗୀତ ବୋଲି ଦଉଛୁ, ଏଠି ରାସନ ସେ ରାସନ ନୁହଁ, ଏ ଭାଷଣ ନୁହେଁ। ଭଗବାନ ମତେ ଆଶା ରୂପାନ୍ତର କର। କାରଣ ପ୍ରଭୁ ସେଇ କଥା କହିକିରି ଗଲେ। କଣ କହିଲେ, କଣ କହୁଛନ୍ତି ଶ୍ରୀ ଅରବିନ୍ଦ? କିଛି ସମୟ ପଢିବା, ଭାରି ଚମତ୍କାର ଜିନିଷ ଅଛି, ସବୁ ତ ଆଲୋଚନା କରିହବନି, 5-10 ଲାଇନ ଆପଣଙ୍କୁ କହିବି।
ଶ୍ରୀ ଅରବିନ୍ଦ କଣ କହୁଛନ୍ତି? India will be the spiritual guru of the world. Spiritual ମାନେ କଣ ଚିନ୍ତା କରିଦେବ। ଇଣ୍ଡିଆ ମାନେ ଇଣ୍ଡିଆ ଗୋଟେ କଣ ଠିଆ ହେଇଛି, ଗୋଟେ ମଣିଷ ଠିଆ ହେଇଛି, ସେ ବଦଳିଯିବ। India is a big, ଇଏ ହଉଛି ଗୋଟେ ପୁରା ସେଟ୍ଟା। ସାଇନ୍ସ ପଢିଥିବେ ଯୋଉମାନେ, ମ୍ୟାଥମେଟିକ୍ସ ପଢିଥିବେ, ସେଟ୍ ସବସେଟ୍ ସବୁ ଏଲିମେଣ୍ଟ ସବୁ ପଢିଥିବେ। ଏ ଗୋଟେ ବିରାଟ ଏଲିମେଣ୍ଟ, ଗୋଟେ ସେଟ୍ଟା, ତାରି ଭିତରେ ଆମେ ହଉଛୁ ଗୋଟେ ଗୋଟେ କ୍ଷୁଦ୍ର କ୍ଷୁଦ୍ର ଏଲିମେଣ୍ଟ। ତେଣୁ ସେଟ୍ଟା, ଇଏ ସେଟ୍ଟା ଏମାରି ଭଳିଆ ଏଲିମେଣ୍ଟକୁ ନେଇକରି ତିଆରି ହେଇଛି। ଛୋଟିଆ ଛୋଟିଆ ଜିନିଷ ଆମେ ସବୁ ଯେତେ ଯୋଉ କୋଟି କୋଟି ଲୋକ ବସିଛନ୍ତି ତାକୁ ତିଆରି ହେଇଛି। କଣ ହବ ନା spiritual guru of the world. ଗୁରୁ ମାନେ କଣ ବୁଝିଛନ୍ତି? ଗୁରୁ ଆଉ ଟିଚର ଭିତରେ ପାର୍ଥକ୍ୟ କଣ ଜାଣିଛନ୍ତି? ଟିଚର ମାନେ who teaches, he who teaches is teacher. ଯିଏ ପାଠ ପଢାଏ ସେ ହଉଛି ଶିକ୍ଷକ, ଯିଏ ଶିକ୍ଷା ଦିଏ ସେ ହଉଛି ଶିକ୍ଷକ। ତେଣୁ ଆପଣ କଣ କଲେ ନା 2ରେ 3 ମିଶିଲେ 5 ହବ, 3ରେ 5 ମିଶିଲେ 8 ହବ ନା ନାଇଁ? ହୁଏ ନା ରେ ପିଲେ, ହୁଏ ନା ନାଇଁ? 2ରେ 3 ମିଶିଲେ 5 ହବ ନା 8, 5 ହବ ନା ନାଇଁ? ନା କେତେ ହବ? ବେଳେ ବେଳେ ହୁଏନି, ବେଳେ ବେଳେ ହୁଏନି। କେମିତି ପିଲାଟା ମତେ ଏକ୍ଜାମ୍ପଲ ଦିଏ। ପିଲାଟା କହିବ 2ରେ 3 ମିଶିଲେ କେମିତି କଣ 5 ହବ କହିଲୁ? ନା ତୋ ପାଖରେ 3ଟା ଚକ୍ ଖଡି ଅଛି, ସିଏ ତତେ 2ଟା ଚକ୍ ଖଡି ଦେଲା, କେତେଟା ହବ? କହିଲା ଜମା ହବ ନାହିଁ, ଯେତିକି 3 ହବ। କହିଲା କେମିତି? ସିଏ ତ ମତେ ଦବ ନାହିଁ, 5 କେମିତି ହବ? କହିଲା ଠିକ ଅଛି, ମତେ ଦେଇ ବି ଦେଲା, ସପୋଜ ତମକୁ ଦେଇଦେଲା, ବୁଝିପାରୁଛ ତ? କାଲି ମୁଁ କହୁଥିଲି ସେ ପିଲାମାନଙ୍କୁ କହୁଥିଲି, ସପୋଜ ତମକୁ ଦେଇଦେଲା, କେତେ ହବ? 3 2 ମିଶିଲେ 5 ହବ। କହିଲା କେମିତି ହବ ମତେ ଟିକେ ଗଣିକିରି ଦେଖେ। ପିଲାଙ୍କୁ ଯାଇକିରି ପଚାରିବ, ତମ ମିସ୍କି ପଚାରିବ, କହିବ ମତେ ଗଣିଲ, 3ଟା ଚକ ଥୁଆ ହେଲା, ତା ପାଖରେ ଆଉ 2ଟା ଚକ ମିଶିଲା, କେତେ ହବ? ସବୁ ତ ଥୁଆ ହେଇଛନ୍ତି, କେହି କାହା ସାଙ୍ଗରେ ମିଶୁନାହାନ୍ତି। କହିଲା ମିଶିଲା ଭଳିଆ ଗୋଟେ ଏକ୍ଜାମ୍ପଲ ଦିଅ, ମୁଁ ଜାଣୁଛି। ନା ମିଶିଲା ଭଳିଆ ଏକ୍ଜାମ୍ପଲ ଦେବି ନା? ହଁ, ପାଣି 3 ବୁନ୍ଦା ନେଲି, ତା ସାଙ୍ଗରେ ଆଉ 2 ବୁନ୍ଦା ମିଶିଲା, ମିଶିଗଲା ନା ନାଇଁ? ନା ମିଶିଗଲା, କିନ୍ତୁ କେତେ ବୁନ୍ଦା ହେଲା? ତୋର ସବୁ ଅଙ୍କ ଭୁଲ ହେଇଗଲା। ଏମିତି ଯୋଗ ହୁଏନି, ଏମିତି ଯୋଗ ହୁଏନି। ୟୁନିୟନ ୱିଥ the divine ଯୋଗ। ୟୁନିୟନ ମାନେ କଣ? ଯୋଗ ମାନେ କଣ? ଚିନ୍ତା କରି ଦେଖନ୍ତୁ। ସିଏ ତ ଲେଖିଛନ୍ତି କଣ ଏମିତି ଖାଲି ଲେଖିଦେଇଛନ୍ତି, ଯିଏ ନାହିଁ ସେ ପଢିବ ପଢିବ ପଢିବ। ଚିନ୍ତା କରନ୍ତୁ, ଭାବନ୍ତୁ, ସବୁବେଳେ ଖଟାନ୍ତୁ, ମୁଣ୍ଡଟା ଖଟାନ୍ତୁ। ତେଣୁ କଣ କହିଲେ? 3ରେ 2, 3 ବୁନ୍ଦା 2 ବୁନ୍ଦା ମିଶିଗଲା ସେଟା, କିନ୍ତୁ 5 ବୁନ୍ଦା ହଉନି। 50 ହେଇପାରେ, 1 ହେଇପାରେ, 500 ହେଇପାରେ, 5000 ହେଇପାରେ, 5 ବି ହେଇପାରେ, କିଛି କହିହବ ନାହିଁ। ତାହେଲେ ଅଙ୍କ କଣ ହେଲା ମୋର? କେମିତି କଣ ଠିକ ଠାକ ହେଲାନି ତ? କହିଲା ଆଚ୍ଛା ଠିକ ହେଲା, ହବ ନାହିଁ, କଣ ହବ ନା ଫେଡାଣ କଲୁ। ନା କେମିତି କଣ ଫେଡାଣ କରି? ଫେଡାଣ ମାନେ ସବଟ୍ରାକ୍ଟ, ପଛକୁ ଫେରେଇ ଦବ ତ ନା କଣ ରେ ପିଲା? ଫେଡାଣ ମାନେ କଣ? ଫେରେଇ ଦବ, ସେପାରେଟ କରିଦବ, ଦୂରେଇ ଦବ ନା ନାଇଁ? କହିଲା କେମିତି କଣ? ତୋ ପାଖରେ 5ଟା ଥିଲା କୋଳି, ତୁ ଜଣକୁ ଗୋଟିଏ କୋଳି ଦେଇଦେଲୁ, କେଇଟା ରହିଲା? ମୁଁ ଦେବି ନାହିଁ, ତାର ରହିବ କଣ ନ ରହିବ କିଛି। ସେକେଣ୍ଡ କହିଲେ ସେ ଯଦି ଛଡେଇ ନେଇଗଲା, 5 ଥିଲା, ଗୋଟା ପିଲା ତୋଠୁ ଶକ୍ତିଶାଳୀ ପିଲାଟା ଛଡେଇ ନେଇଗଲା, 5ରୁ 1 ଗଲା କେତେ? କହିଲା 5। କହିଲା 5 ଥିଲା, 1 ଚାଲିଗଲା, ପୁଣି 5, ସେ କେମିତି କଣ ହେଲା? ନା ତୁ ବୁଝିପାରିଲୁ ନାହିଁ? ନାଇଁ। ଆରେ ମୁଁ ବା ଜାଣିଛି ସେ ଛଡେଇକିରି ଦବ, ସବୁଦିନ ଛଡେଇକି ଦଉଛି। ତେଣୁ 5 ଯେତେବେଳେ ମତେ ମୋ ମାଟା ଦେଇଥିଲା, ମୁଁ ଗୋଟେ ଲୁଚେଇକିରି ଆଣିକିରି କୋଳି ଦୂରେଇ ଦେଇଥିଲି। 5 + 1 - 1 କେତେ? ବୁଝିପାରୁଛ ତ? କହିଲା ନା ନାଇଁ, ଏମିତି ନୁହଁ, ମତେ ଆଉ ଗୋଟେ ଏକ୍ଜାମ୍ପଲ ଦଉନା। ବୁଝିପାରୁଛ ତ? ଆଉ ଗୋଟେ ଏକ୍ଜାମ୍ପଲ ଦିଅ। କହିଲା ଏକ୍ଜାମ୍ପଲ ଦବୁ ନା? ହଁ। ତମ ବାପା 5ଟା ବରା ଆଣିଥିଲେ, କେଇଟା ବରା ଆଣିଥିଲେ? ତମେ ବରା 5ଟା ଖାଇଦେଲ, ଆଉ କେତେଟା ରହିଲା? 0। ଆଳୁ ଦମ ଦହି ଆଳୁ କଷା ଘୁଗୁନି ସିଏ କୁଆଡେ ଗଲା? ଛାଡ, ପାଠକୁ ଆସ। କଣ କହିଲେ? India will be the spiritual guru of the world. India will be spiritual guru ମାନେ ମାଟି ପଥର ଆମେ ହେଇଯିବେ ନା, ଆମେ ହବୁ ନା ସ୍ପିରିଚୁଆଲ ବୁଝିବେ। ଗୁରୁ ଟିଚର ଯିଏ ସିଏ ପାଠ ପଢାଏ। ଗୁରୁଙ୍କର ତିନିଟା ଏକ୍ଜାମ୍ପଲ, ତିନିଟା ଜିନିଷ ଥିବା ଦରକାର। ପ୍ରଥମ ଜିନିଷ ହଉଛି କଣ ନା teaching, second example, third influence. ଏ ତିନିଟା ଜିନିଷ ଯଦି ଥିବ ଗୁରୁ ହବ। ଏ ତିନିଟା ଜିନିଷ ଥିଲେ ଗୁରୁ ହବ। ଖାଲି ପ୍ରଥମଟା ଥିଲେ ଟିଚରଟେ ହବ। କଣ ହବ ନା ଟିଚିଂ, ପଢଉଥିବ, ତା ସାଙ୍ଗରେ ପଢୁଥିବ। ଟିଚିଂ ମାନେ ନେସେସାରୀ ନୁହେଁ ଜଣକୁ ପଢଉଥିବ, ନିଜେ ବି ପଢୁଥିବ ନା। ହଁ, ସରିଲା। କିନ୍ତୁ ଆପଣମାନେ ତ ଟିଚର ବସିଛନ୍ତି, ଗୋଟିଏ ସବଜେକ୍ଟକୁ ଅନନୋନ୍ ହଉ ବା ନୋନ୍ ହଉ, ଜୀବନ ସାରା ପଢିଥିବେ। ଆପଣ ତ କେମିଷ୍ଟ୍ରି ଷ୍ଟୁଡେଣ୍ଟ, କେବେ ଫିଜିକ୍ସ ପଢିବାକୁ ଯାଇଥିବେ କି? ନା, ଅସମ୍ଭବ, ପଢେଇ ନଥିବେ। ଯିଏ ଜୋଗ୍ରାଫି ପଢିଥିବ ସିଏ କେବେ ହିଷ୍ଟ୍ରି ପଢିବାକୁ ଯାଇଥିବ କି? କିଛି କିଛି ଜାଣିଥିବ, କିନ୍ତୁ ପଢେଇବାକୁ ଜାଣିନଥିବ। ଯୋଉଟା ପଢେଇଛନ୍ତି ସେଇଟାକୁ ଯଦି 3 ବର୍ଷ ପଢେଇବେ, ତାହେଲେ ଆପଣ ସେ ବିଷୟରେ ମାଷ୍ଟର ହେଇଯିବା କଥା। ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ପଢେଇଛନ୍ତି, 3 ବର୍ଷ ହେଲେ ମାଷ୍ଟର ହେଇଯିବ। ତମେ ଯଦି ମାଷ୍ଟର ହେଇଯିବ, ସେଇଆକୁ ଜୀବନ ସାରା ପଢିକିରି ଆସିଲ, ସେଇଆକୁ ଆସିକିରି ପଢଉଛ, ଜୀବନ ସାରା ପଢଉଛ, ଦେଖିଲା ବେଳକୁ ମାଷ୍ଟର ଗୋଟେ ସବୁ କନସେପ୍ଟ ଅଲଗା, ମୁଁ ଯାହାକୁ ପଢେଇଛି ମୁଁ ନିଜେ ବି ଜାଣି ସେ ଭିତରେ କଣ ଅଛି।
ତେଣୁ କେମିତି କଣ ହବ ନା, ପ୍ରଥମଟା ହଉଛି ଟିଚିଂ। ନିଜେ ପଢୁଥିବ, ପଢଉଥିବ, ଚରିତ୍ର ବଦଳଉଥିବ, ନିଜର ବଦଳୁଥିବ, ଦୁନିଆର ବଦଳୁଥିବ। ସେକେଣ୍ଡ ହଉଛି କଣ ନା ଏକ୍ଜାମ୍ପଲ। ଏକ୍ଜାମ୍ପଲ, ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ଏକ୍ଜାମ୍ପଲ ଦଉଥିବେ, ଏକ୍ଜାମ୍ପଲ ହେଇଥିବେ। ଅନେକ ଯୁଗ ଚାଲି ଯାଇ ସାରିଲା ପରେ ଚିନ୍ତା କରି ଦେଖନ୍ତୁ, ଆପଣ ଦୁର୍ଯ୍ୟୋଧନକୁ ଘୃଣା କରୁଥିବେ, ନିଶ୍ଚିତ ଭାବରେ ଘୃଣା କରୁଥିବେ, କାହିଁକି ନା ସେ ଗୋଟେ ଖଳ ଚରିତ୍ର। କିନ୍ତୁ ତା ଭିତରେ ଭଲ ଚରିତ୍ର କଣ ଥିଲା, ଯାହା ଆମେ ଏପର୍ଯ୍ୟନ୍ତ ପାଇନୁ। କଣ ହଉଥିଲା ନା, ଚାଲିଗଲା ପଦ୍ମ ଫୁଟୁଥିଲା। ସିଏ ଲୋକ ଥିଲା କି ନାହିଁ ମୁଁ ଜାଣିନି, ଦୁର୍ଯ୍ୟୋଧନ ପ୍ରକୃତରେ ଥିଲେ କି ନାହିଁ ମୁଁ ଜାଣିନି। ସେ ବହିରେ ଲେଖା ହେଇଛି, ଆପଣ ବି ପଢୁଛନ୍ତି, ମୁଁ ବି ପଢୁଛି। କିନ୍ତୁ ଗୋଟିଏ ଜିନିଷ ତା ଭିତରେ ସତ୍ୟ, ସେ ଚାଲିଗଲା ପଦ୍ମ ଫୁଟୁଥିଲା, ତାଙ୍କ କାନ୍ଧରେ ଲକ୍ଷ୍ମୀ ରହୁଥିଲେ। ବୁଝିପାରୁଛନ୍ତି ତ? ଆମ କାନ୍ଧରେ ମହାଲକ୍ଷ୍ମୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରହୁଛନ୍ତି। ଯୁଗ ଅନ୍ତତଃ 10,000 ବର୍ଷ ପରେ ବିରାଟ ବିରାଟ ଭାଷଣ ଦଉଛି, ସାବିତ୍ରୀ ଲାଇଫ ଡିଭାଇନ ପଢୁଛି, କିନ୍ତୁ ମୋର ଚାଲିଗଲା ପରେ ପଦ୍ମ ଫୁଟିତା କଥା କଣ, ସେ ଘାସ ଗଛ ଗୁଡା ମରିଯାଉଛି। ତେଣୁ ମୁଁ ସାଧନା କରୁଛି ନା ମୁଁ ଏଠିକିରି ଅନ୍ୟ ଆପଣଙ୍କୁ ଆସିକରି ବସିକରି ଏଠି ଗୁଲିକାଲି କରୁଛି? ତେଣୁ ସେକେଣ୍ଡ ଜିନିଷ ହଉଛି କଣ ନା ଇନଫ୍ଲୁଏନ୍ସ ହଉଛି କଣ ନା ଏକ୍ଜାମ୍ପଲ। ସେଠି ଯେମିତି ତାକୁ ଏକ୍ଜାମ୍ପଲ କହିଛନ୍ତି, ଏଠି ସେମିତି ନିଜେ ଏକ୍ଜାମ୍ପଲ ହେବେ, ଏକ୍ଜାମ୍ପଲ ଦେବେ। ଥାର୍ଡଟା କଣ ଜାଣିଛନ୍ତି ନା? ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ କଣ ଜାଣିଛନ୍ତି ନା? ଇନଫ୍ଲୁଏନ୍ସ ସେ ଯେମିତି ଆପଣ କହିବେ, ଚା ବାଲାଟା ପ୍ରାଇମ ମିନିଷ୍ଟର ହେଇକିରି ପୃଥିବୀଟାକୁ ବଦଳେଇ ଦଉଛି। ଇନଫ୍ଲୁଏନ୍ସ, ଠିଆ ହେଇଥିବେ, ବଦଳିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ କହୁଥିଲେ କେମିତି କଣ, ସେଠି ଆପଣ ଚା ବାଲା ପ୍ରେସିଡେଣ୍ଟ କଥା କୁହନ୍ତୁ ନା ପ୍ରାଇମ ମିନିଷ୍ଟର କଥା କୁହନ୍ତୁ, ନିଜେ ହୁଅନ୍ତୁ, ନିଜେ ହୁଅନ୍ତୁ। ମୋର ଗୋଟେ ସାଙ୍ଗଟାଏ ଥାଏ, ଚମତ୍କାର କଥା କହେ। ଯେତେବେଳେ ପିଲା ଥିଲେ, ସେ ବର୍ତ୍ତମାନ ଅଫିସରଟାଏ ଅଛି। ସେ କଣ କରେ, ଯେତେବେଳେ ସେ କଲୋନୀରେ ରହୁଥିଲା, ଭାରି ଟିକେ ଦୁଷ୍ଟ ହଉଥିଲା। ପିଲାମାନେ ଦୁଷ୍ଟ ହେଲେ ଆପଣ ତାକୁ କଣ କରିବେ? ବାଡେଇବେ, ଗୋଡେଇବେ ନା ନାହିଁ? ଗୋଡେଇବେ ନା, ଏଇଆ କରିବେ ନା ନାହିଁ? ନା ଆଉ କଣ କରନ୍ତି? ଜମା ତାକୁ ମାରିବେନି। କାହିଁକି ଜାଣିଛନ୍ତି ନା? ତାର ଆଇକ୍ୟୁ କମିଯିବ। ଆଇକ୍ୟୁ କମି, ଯେତେ ଚଗଲା ହେବେ ତାଙ୍କ ବ୍ରେନଟା ସେତେ ବଢିବ। କିନ୍ତୁ ଆମର ପ୍ରୋବ୍ଲେମ, ଆମର ବିୟରିଂ କାପାସିଟି ନାହିଁ କି ଆମ ପାଖରେ ମାନେ ଇଏ ନାହିଁ, କଣ ରିସୋର୍ସେସ୍ ନାହିଁ। ଯଦି ସେ ଚଗଲା ନ ହେବେ, ତାଙ୍କର ଆଇକ୍ୟୁ ବଢିବ ନାହିଁ। ଯଦି ସେମାନେ ଧୂର୍ତ୍ତ ନ ହେବେ, ତାକୁ କହିବେ ଏତିକି ପଢ, ଏଇଠି ବସିକିରି ଘୋଷ, ସେ କଣ ହେବେ ନା ବୁକ୍ ୱାର୍ମ ହେଇଯିବେ। ଅଧିକ କିଛି ଭାବିବେନି, ଖାଲି ପଢିକିରି ବେଶ ଚାକିରି ଟିକେ କରିବେ, ନହେଲେ ସେମାନଙ୍କ ମୁଣ୍ଡରେ କିଛି ପଶିବନି, ଖୋଲିବନି। ତେଣୁ ସେମାନଙ୍କୁ ଇଏ କରନ୍ତୁ ନୂଆ କିଛି ଭାବିବା ପାଇଁ, ନୂଆ କିଛି ତିଆରି କରିବା ପାଇଁ, ଯୋଉଟା ଆମ ପାଖରେ, ଆମ ମୁଣ୍ଡରେ ସେ ବୁଦ୍ଧି ନାହିଁ। ତେଣୁ ଆମେ ତାକୁ କଣ କରୁଛୁ? ରଖିଦେଇଛୁ, ଅଟକେଇକି ରଖିଦେଇଛୁ। That is our problem, not their problem. ଆମର ଧୈର୍ଯ୍ୟ ନାହିଁ, ପିଲାଟା ପାଟି କରୁଛି ବୋଲିକି ଆମେ ଧରିପାରୁନୁ। ପିଲାଟାର ଧର୍ମ ହଉଛି ପାଟି କରିବା। ଆଉ ପିଲାଟାକୁ ଯଦି ମୁଁ ବର୍ତ୍ତମାନ ଉଠେଇଦେବି ଷ୍ଟେଜରୁ, ଆଉ କିଏ ରହିବ ଏଠି ଶୁଣିବା ପାଇଁ? ମୁଁ ପ୍ରଥମେ ତାକୁ କହିବି, ଆଗେ ପିଲାଙ୍କୁ ହଟାଅ, ନହେଲେ ଦି ତିନି ଜଣ ଆସିକି ମାଡ଼ି ବସ। ସେଥିରେ ସେମିତି ହୁଏ ନାହିଁ। ମୁଁ ପିଲା ପାଖକୁ ଯିବି, ପିଲାଟା ମୋ ପାଖକୁ ଆସିବ ନାହିଁ। ଭଗବାନ ଜାଣିଛନ୍ତି ମଣିଷ କେବେ ଭଗବାନ ହେଇପାରୁନାହିଁ। ତେଣୁ ଭଗବାନଙ୍କୁ ଆସିବାକୁ ପଡିଲା, ଏଠି ରହିବାକୁ ପଡିଲା, ନିଶ୍ଚେତନାରେ ଆସିକି କଟିବାକୁ ପଡିଲା। ଯଦି ଭଗବାନ ଚାହିଁବେ ଯେ ମୋ ପାଖକୁ ଏମାନେ ସମସ୍ତେ ପଳେଇ ଆସନ୍ତି, ତାହେଲେ ପୃଥିବୀଟାରେ କିଛି ହବ ନାହିଁ। ଭଗବାନ ବୋଲିକି ଜିନିଷ ଲୋକ କେହି ଶୁଣିବେ ନାହିଁ। ତେଣୁ କଣ କଲେ ନା, ସେଠି ଯେମିତି କହିଲା 15 ଦିନ ପରେ ବାବାରେ ତୁ ଗୁଡାଟା ଖିଆ ଛାଡିଦିଏ, ଏଠି ସେମିତି କଣ କରିବାକୁ ପଡିବ? ନିଜକୁ ତିଆରି କରିପାରିବ। You have to influence. Shri Aurobindo ଯେମିତି କହନ୍ତି, "Earth grows unexpectedly divine." ଠିଆ ହେଇଯିବେ ଲୋକ କଣ କହୁଥିବେ ଜାଣିଛନ୍ତି ନା? ଗୋଟେ ଦେବତା ଠିଆ ହେଇଛି, ଗୋଟେ ଦେବତା ଠିଆ ହେଇଛି। ଲୋକ ଚିହ୍ନି ନଥିବେ, ଚାଲି ଯାଉଥିବେ, ଅନେଇ ଦେବେ। ଆପଣ କଣ କରିବେ ଯେ ଏଇ ଲୋକ, ତା ଭିତରେ କିଛି ଇନର ଜିନିଷ ଅଛି, ଖୋଲି ଦିଅ, ଖୋଲି ଦିଅ। କଣ କରନ୍ତି ଆପଣଙ୍କୁ ସେଇଟା ବାରମ୍ବାର ମୁଁ ଆସିକରି କହନି। କଣ କରନ୍ତି ଆପଣଙ୍କୁ? ଘଣ୍ଟା ଘଣ୍ଟା ଧରିକିରି କ୍ଲାସ କରୁଥିବି, କ୍ଲାସ ବସିଥିବି, ଆପଣ କଣ କରନ୍ତି ଜାଣିଛନ୍ତି ନା? ତ ବସିକି ଲେଖିବାରେ ବ୍ୟସ୍ତ। କଣ ପାଇଁ ଲେଖିବେ, ଲେଖନ୍ତି? ମୁଁ ଖରାପ କହୁନି, ଜିନିଷ ଗୋଟା ବୁଝନ୍ତୁ। କଣ ପାଇଁ ଲେଖନ୍ତି ନା, ଭାଇ କଣ କହିଲେ ମୁଁ ତାକୁ ସମରାଇଜ କରିବି। ଆପଣଙ୍କ ମୁଣ୍ଡଟା ରହିଲା ତ ସମରାଇଜ କରିବା ପାଇଁ। ମୁଁ ଯାହା ତ କହୁଛି ପୃଥିବୀରେ କେହି ବୁଝନ୍ତିନି। ମୁଁ ତାକୁ ବି ସିଓର, ମୁଁ ଜାଣିଛି କେହି ବୁଝୁନାହାନ୍ତି। ସେଇଥିପାଇଁ ମୁଁ ପ୍ରଥମ ଲାଇନ କହେ, କାଗଜ କଲମ ବନ୍ଦ କରିଦିଅନ୍ତୁ। କୃତଜ୍ଞତା ମଣିଷକୁ ଦିଆଯାଏ ନା, କୃତଜ୍ଞତା ଭଗବାନଙ୍କୁ ଦିଆଯାଏ। ଧନ୍ୟବାଦ ପାଇବା ପାଇଁ ମୁଁ ଏଠିକି ଆସିନି, କାରଣ ମୁଁ ପ୍ରତିଦିନ 5ଟା 6ଟା କ୍ଲାସ ମୋର ଆସୁଛି ୟୁଟ୍ୟୁବରେ। ତେଣୁ ମୁଁ ମୋର ଧନ୍ୟବାଦ ଦରକାର ନାହିଁ। ଏଠି ସିନା 3 ଦିନ ରହୁଛି, କିନ୍ତୁ ମୁଁ ଆସି ପହଞ୍ଚିଲା ବେଳକୁ ମୋର ଯେତେବେଳେ ଥାଏ ଗୋଟିଏ ମିନିଟ୍ ପୂର୍ବରୁ ଆସେ ଷ୍ଟେଜରେ, ମୁଁ କେବେ ବସେନି, ତାପରେ ମୁଁ ଠିକ ଚାଲିଯାଏ। ଆପଣଙ୍କୁ ଧନ୍ୟବାଦ କହିଲା ବେଳକୁ ମୁଁ ଗାଡି ଷ୍ଟାର୍ଟ କରି ପଳେଇ ଯାଇଥାଏ। ମୋର କିଛି ଗୋଟେ ଦରକାର ନାହିଁ। ମୁଁ ଆସିଛି କଣ କରିବା ପାଇଁ? ମୁଁ ଭଗବାନ ମତେ ପଠେଇଛନ୍ତି, ମୁଁ ଭଗବାନ କାମ କରିବା। ମୁଁ ଆପଣଙ୍କୁ ଧନ୍ୟବାଦ ଭାତ ଡାଲି ମୁଁ ତ ଖାଇବି କୋଉଠି? ମୋର କିଏ କିଛି କିଏ ଧନ୍ୟବାଦ ଦେଲା, କିଏ ଗାଳି ଦେଲା, ମୋର କିଛି ଫରକ ପଡୁନି। ଯେହେତୁ ଆପଣମାନେ ଆସିଛନ୍ତି, ମୁଁ ଯେମିତି ଆସିଛି ଭଗବାନ କରିବା ପାଇଁ, କାମ କରିବା ପାଇଁ, ଆପଣ ମଧ୍ୟ ଆସିଛନ୍ତି ଭଗବାନ କାମ କରିବା ପାଇଁ। ଆପଣ କାହିଁ ମତେ ଧନ୍ୟବାଦ ଦେବେ? ମୁଁ କାହିଁକି ଆପଣଙ୍କୁ ଧନ୍ୟବାଦ ନ ଦେବି? ଏ ପଇସା ଖର୍ଚ୍ଚ କରିଛନ୍ତି, ଏତେ ପଇସା ଖର୍ଚ୍ଚ କରିଛନ୍ତି, ବର୍ଷରେ ଥରେ ବସିଛନ୍ତି, ଏତେ ଲୋକ ସମାଗମ ହେଇଛି, ମୁଁ ତାକୁ ଆପଣଙ୍କୁ ଧନ୍ୟବାଦ ଦେବି ନା ଆପଣ ମତେ ଆସିଲେ କୃତଜ୍ଞତା ଜଣାଇବା ପାଇଁ? ନନସେନ୍ସ, ସିମ୍ପଲି ନନସେନ୍ସ। କାରଣ ମୁଁ ଜାଣିନାହିଁ, ଏଇ ହଉଛି ମୋର ସମସ୍ୟା। ମୁଁ ଧନ୍ୟବାଦ ଭିତରେ ରହିଗଲି, ଦେବତା ହେବା ପାଇଁ ଚିନ୍ତା କଲି ନାହିଁ।
ତେଣୁ କଣ କରିବାକୁ ଆସିଛନ୍ତି? ଖୋଲି ଦିଅନ୍ତୁ। ଇଏ ପାଠ କେବେ ବୁଝିପାରିବେ ନା। ଖୋଲି ଦିଅନ୍ତୁ। ଖୋଲିଦେଲେ କଣ ହବ? ଆ ଭିତରେ, ମୋ ଭିତରେ କଣ ଅଛି? ଅନ୍ଧାର ଅଛି। ଅନ୍ଧାର ଅଛି, କାଳିମା ଅଛି, ରକ୍ତ ଅଛି, ତା ଭିତରେ ଆଉ କିଛି ନାହିଁ, ଦେଖାଯାଉନି। ଖୋଲିଦେଲେ କଣ ହବ ନା ଏନଲାଇଟେନ୍ ହେଇଯିବ, ଆଲୁଅ ପଶିଯିବ। ଆଲୁଅ ପଶିଲେ ମୋ ଭିତରେ ଯୋଉ କୋଟି କୋଟି ସେଲ୍ ଗୁଡାକ ଅଛି, ସେ ଆଲୋକିତ ହବା ଆରମ୍ଭ କରିବେ। ସେଇଥିପାଇଁ ହଉଛି କଣ, ଖୋଲିକିରି ବସିବାକୁ ଚେଷ୍ଟା କର, ମନ ନେଇକିରି ବସିବାକୁ ଚେଷ୍ଟା କର। ତେଣୁ କଣ କହିଲେ? India will be the spiritual guru of this world. Spiritual guru କେମିତି ହବ? ମତେ ନିଜେ ହବା ଦରକାର ନା ନାହିଁ? ନା ମୁଁ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି। କିଏ କହିଲା? କେମିତି କଣ ତୁ ଜାଣିଲୁ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛୁ ବୋଲିକିରି? ନା ଖାଇନି, ବାହା ହେଇନି, ଘର ସଂସାର କରିନି, ଆଶ୍ରମ କାମ କରୁଛି, ରିଲିଫ ସେଣ୍ଟର କରୁଛି, ଅର୍ଗାନାଇଜ କରୁଛି। କିଏ କହିଥିଲା ତତେ? କହିଥିଲା ଯେ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲା କହିବା? ସ୍ପିରିଚୁଆଲ ଲାଇଫ ଲିଡ୍ କରିବା ପୂର୍ବରୁ କଣ ହେଇଥିବ? ସ୍ପିରିଚୁଆଲ ଲାଇଫ ଲିଡ୍ କରିବା ପୂର୍ବରୁ ଗୋଟେ ଥିବ, ସାଇକିକ ଲାଇଫ ଲିଡ୍ କରିବାକୁ ଥିବ। ସାଇକିକ ଲାଇଫ ମାନେ ଚୈତ୍ୟସତ୍ତାଟା ବାହାରକୁ ଆସିଥିବ। ଚୈତ୍ୟସତ୍ତା କଣ ମୁଁ ଜାଣିନି। ଚୈତ୍ୟସତ୍ତା କଣ ଜାଣିନୁ, ପଚାରୁଛୁ, ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛୁ, ସୁପରମ୍ୟାନ ହେବା ପାଇଁ ଚାହୁଁଛୁ। ମୂଳରୁ ତ ମାନେ କଣ ଅଛି, ମୂଳରୁ ତ ନାହିଁ, ଫଣ୍ଡାମେଣ୍ଟାଲ ଏରର। ସାଇକିକଟା ଆଗେ ଆସିବ, ତାର ଫ୍ରିଡମ ହବ। ସାଇକିକ ସହିତ ଯୋଉଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଦିନ ଯୋଗ ଆରମ୍ଭ ହବ। ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବାକୁ ହେଲେ ଚୈତ୍ୟ ସତ୍ତା କୋଉଠି ଅଛି ତା ପାଖକୁ ଯିବାକୁ ପଡିବ। ସାଇକିକ ଡିସ୍କଭରି ଥିବା ଦରକାର, କଣ୍ଟାକ୍ଟ କରିବେ, ବାହାରକୁ ଆଣିବେ, ତାର ଫ୍ରିଡମ ହବା ଦରକାର, ସିଏ ଆପଣଙ୍କୁ ଲିଡ୍ କରିକି ନେଇଯିବ। କିନ୍ତୁ ମୁଁ ତ ସାଇକିକ ବିଙ୍ଗ କଣ ଜାଣିନାହିଁ, ସାଇକିକ ବିଙ୍ଗ କଣ ଜାଣିନି, ଲିଡ୍ କରୁଛି ସ୍ପିରିଚୁଆଲ ଲାଇଫ। ସ୍ପିରିଚୁଆଲ ଲାଇଫ କଲେ କଣ କେମିତି କଣ ହବ? ନା ସ୍ପିରିଟ ସହିତ ରୋମାନ୍ସ କରିବାକୁ ପଡିବ। ରୋମାନ୍ସିଂ ୱିଥ୍ ସ୍ପିରିଟ। ନା ସ୍ପିରିଟ କଣ ଜାଣିନି, ତା ସହିତ ରୋମାନ୍ସ କେମିତି କରିବି? କେମିତି କଣ ହବ? ଜୀବନର ଅନ୍ଧକାର ଦେଖିବେ ନାହିଁ, କେବଳ ଭଗବାନଙ୍କୁ ବ୍ୟତୀତ ଅନ୍ୟ କିଛି ଦେଖିବେ ନାହିଁ। ନା ସେଗୁଡା ତ କଣ ମୁଁ ଜାଣିନି। ଆରେ ସେଗୁଡା କଣ ମନ ଜାଣେ? ସେଗୁଡାକୁ ଯିଏ ଜାଣେ ସିଏ ଆପଣଙ୍କ ଭିତରେ ଅଛି। ନା ତାକୁ ମୁଁ ଜାଣିନି, ତ ତମେ ଡାକି ନାହିଁ। How is it possible? ପୁଣି ସୁପ୍ରାମେଣ୍ଟାଲ ତ ବହୁତ ବଡ ବଡ ଶବ୍ଦ। ତେଣୁ ମତେ ପ୍ରଥମେ ସ୍ପିରିଚୁଆଲ ହେଲେ ଦୁନିଆଟା ବଦଳିବ। If you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛୁ, ତାହେଲେ କଣ କରିବୁ? ନା ପ୍ରଥମେ ନିଜକୁ ବଦଳାଇବାକୁ ଚେଷ୍ଟା କର। ନିଜକୁ ବଦଳାଇବି ନା ନାହିଁ, କେମିତି କଣ ପୃଥିବୀଟା ବଦଳିବ ବୋଲି ଚିନ୍ତା କରୁଛନ୍ତି? ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, କଣ କହିଲେ? କିଛି କିଛି ଜିନିଷ ଆମେ ପଢିବାକୁ ଚେଷ୍ଟା କରିବା। Mother India is not a place of earth, not a piece of earth. She is the power, a Godhead. ତାକୁ ପଢିଛନ୍ତି। ଅନ୍ୟମାନଙ୍କ ପାଇଁ ହେଉଛି ମାଟି, ପାଣି, କାଦୁଅ, ଯୋଉ ନଦ ନଦୀର ଦେଶ, କିନ୍ତୁ ମୋ ପାଇଁ ସେ ମା। ବର୍ତ୍ତମାନ ଆପଣଙ୍କ ଲୋକ ଜଣେ ଏବେ ଇମିଡିଏଟଲି କଣ ଭାରତ ମାତା? ଠିକ ଅଛି, ଭୁଲ କିଛି ନାହିଁ। ଯିଏ ଯୋଉ ଚେତନା ଭିତରେ ରହିଛି, ଠିକ ଅଛି, କିଛି ଅସୁବିଧା ନାହିଁ ମା। କିନ୍ତୁ ମୁଁ କଣ ତାକୁ ବୁଝିଛି? ମୁଁ ଯେତେବେଳେ ବୁଝିଛି, ଇଏ ମୋ ପାଇଁ ମାଟି, ପାଣି, ଦେଶ, ଉପଦେଶର ଦେଶ ନୁହେଁ। ଇଏ ମୋ ପାଇଁ କଣ ହଉଛି? ଇଏ ଯେ ମୋ ପାଇଁ ଇଏ ହଉଛି ଏକ ମା। କଥାଟା ଆପଣଙ୍କୁ ଦଉଛି, ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିଦେବେ। ଅନେକ ବାଟ ଅଛି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। 3 ଦିନ ଅନ୍ତର୍ଧାମ ପାଖାପାଖି ରହୁଛନ୍ତି। କଣ କହୁଛନ୍ତି ନା ଆପଣ ଅହଲ୍ୟା ନାଁ ଶୁଣିଛନ୍ତି ନା ନାଇଁ? ଆରେ ଅହଲ୍ୟା ନାଁ ଶୁଣିଛ? କୋଉଠି ଦେଖିଦେଲ? କୋଉଠି କିଏ କହିଦେଲା ଅହଲ୍ୟା ଗପ ଶୁଣିଛୁ? ଅହଲ୍ୟା ନାଁ ଶୁଣିଛୁ? ଶୁଣୁନୁ? ହଉ ଶୁଣୁ ଶୁଣୁ, ମୁଁ ଯାହା କହୁଛି ଶୁଣୁ। ସେ କଣ କଲେ ନା ଅହଲ୍ୟା ଥିଲେ, କଣ କଲେ? ଅଭିଶପ୍ତ ହେଇକରି ପାଷାଣୀ ହେଇଥିଲେ ନା ନାଇଁ? ନା କଣ ହେଇଥିଲେ ଏଇଆ ନା ନାଇଁ? ଅହଲ୍ୟା କହିଥିଲେ, କିନ୍ତୁ ତାଙ୍କ ଯିଏ ଋଷି ତାଙ୍କୁ କହିଥିଲେ, ରାମଚନ୍ଦ୍ର ଆସିକିରି ପହଞ୍ଚିବେ, ତତେ ଛୁଇଁଦେଲେ ତୁ କଣ ହବ, ମୁକ୍ତି ପାଇଯିବୁ, ଏଇଆ କହିକି ଯାଇଥିଲେ। ଜଣେ କହିଥିଲେ, କଣ କହିଥିଲେ ନା ରାମଚନ୍ଦ୍ର ଆସିକିରି ପହଞ୍ଚିବେ, ଛୁଇଁଦେବେ, ଛୁଇଁଦେଲା ପରେ ତାପରେ କଣ ହବ? ତୋର ଟ୍ରାନ୍ସଫରମେସନ ହେଇଯିବ, ତ ବଦଳିଯିବୁ, ଏଇଆ କହିକି ଯାଇଥିଲେ। ତେଣୁ ଏକଥା ଶୁଣିକିରି ସିଏ ତାଙ୍କର ବସିକିରି ରାମ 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 ହଉଛନ୍ତି। ଗୋଟାଏ ଦିନ ଆସିକିରି ପହଞ୍ଚିଲେ, ତାଙ୍କୁ ଛୁଇଁଦେଲେ, ଛୁଇଁଦେଲା ପରେ କଣ ହେଇଗଲା? କଣ କେତେ ପରିବର୍ତ୍ତନ ହେଲା ଚିନ୍ତା କରି ଦେଖନ୍ତୁ। ସବୁ ଗୁଡାକ ପଛରେ ଗୋଟେ ରହସ୍ୟ ଅଛି। ଆଚ୍ଛା, ଆପଣଙ୍କର ବୟସ ବଢୁଛି ନା ନାହିଁ? 10 ବର୍ଷ ପୂର୍ବରୁ ଯାହା ଥିଲେ, ବର୍ତ୍ତମାନ ଆପଣଙ୍କର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ବଦଳୁଛି ନା ନାହିଁ? ଅହଲ୍ୟା କେତେ ବର୍ଷ ତପସ୍ୟା ପାଇକି ରହିଲେ ତାହା ଛାଡି ଦିଅନ୍ତୁ, କିନ୍ତୁ ଯେତିକି ବର୍ଷ ଥିଲେ ଯେମିତି ସେ ଆହୁରି କଅଁଳିଆ ହେଇଗଲେ, ତାଙ୍କ ବୟସ ବଢିଲାନି। ଅଭିଶାପ ତାଙ୍କର ସାହାଯ୍ୟ କଲା ନା ତାକୁ ଖରାପ କଲା? ବୁଝିପାରୁଛନ୍ତି ତ? ଯୋଉଠି ଥିଲେ ସେଠି ରହିଗଲେ। ଆଉ ତାପରେ ଦ୍ୱିତୀୟ ଜିନିଷ କଣ ହେଲା ନା ଯେତେବେଳେ ସେ ଗୋଟେ ସୁନ୍ଦରୀ ନାରୀ ହେଇକିରି ବାହାରିଲେ, ସେତେବେଳେ କଣ କଲା ନା ତାଙ୍କୁ କୁହାଗଲା ଶ୍ରେଷ୍ଠ ସତୀର ଆସନ ଦିଆଗଲା। ସବୁ ଯାକ ସତୀ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଆପଣମାନେ ଜାଣନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ? ଭଗବାନଙ୍କର ସ୍ପର୍ଶ ଅଛି। All can be done if the God touch is there. କିନ୍ତୁ ସବୁ ଯାକ ସତୀ ଯୋଉମାନେ ପଞ୍ଚସତୀ, ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣ କଣ ଜାଣନ୍ତି? ଯାହା ଭଗବାନ ଯେତେବେଳେ ଦେଇଛନ୍ତି, ଆମର ସେଥିରେ କିଛି କରିବାର ନାହିଁ। ତେଣୁ ତାକୁ କଣ କହିକରି ଗଲା ନା ଶ୍ରେଷ୍ଠ ସତୀରେ ପରିଣତ କଲେ। ତାପରେ ପୁଣି ତାକୁ ଆଉ ଗୋଟେ ଜିନିଷ କହିଲେ, କଣ ଜାଣିଛନ୍ତି ନା, ତୁ ଚାହିଁବୁ ଯଦି ମୁଁ ତତେ ସ୍ୱର୍ଗକୁ ପଠେଇଦେବି।
ଅହଲ୍ୟା ସ୍ୱର୍ଗ ମାଗିଥିଲେ କି? ଭାବିଲେ ସ୍ୱର୍ଗ ମାଗିଛନ୍ତି କି? ମାଗିଲେ କଣ? ମତେ ମୋ ସ୍ୱାମୀ ଲୋକକୁ ଫେରେଇ ଦିଅ, ପଠେଇ ଦିଅ। ଭଗବାନ ବସିକିରି ଭାବୁଛନ୍ତି, ଆରେ ଠିକ କରିକି ଆଉ ଥରେ କହ, ତୋର କଣ ଦରକାର, ତୁ କଣ ଚାହୁଁଛୁ ମତେ ଠିକ କରି କହ। ସତୀ ହେଇଗଲୁ, ମୁକ୍ତି ପାଇଗଲୁ, ମୁକ୍ତି ପାଇଗଲୁ, ସତୀ ହେଇଗଲୁ। ବର୍ତ୍ତମାନ ମୁଁ ତତେ କଣ କରିବାକୁ ଚାହୁଁଛି? ମୁଁ ତତେ ତୋ ସ୍ୱର୍ଗ ଲୋକକୁ ପଠେଇବାକୁ ଚାହୁଁଛି। ନା, ମୁଁ ସ୍ୱର୍ଗ ଲୋକକୁ ଯିବାକୁ ଚାହୁଁନି। ନା, କୋଉଠିକି ଯିବାକୁ ଚାହୁଁଛୁ? ନା, ମୋ ସ୍ୱାମୀ ଲୋକକୁ ଯିବାକୁ ଚାହୁଁଛି। ନା, ଭାବିକରି ଦେଖ। ନା, ମୁଁ ସେଇଟା ହିଁ ସ୍ଥିର କରିଛି, ମୋ ସ୍ୱାମୀ ଲୋକକୁ ଯିବି। ନା, କାହିଁକି ଯିବୁ? ତ ଯିବା ପଛରେ ତ ପୁଣି ଗୋଟେ ଥିବ ନା, ତା ତ ଯିବା ପଛରେ, ତା ପଛରେ ବି ଗୋଟେ କାରଣ ଥିବ ନା? ହଁ ଅଛି, ନଥିଲେ ମୁଁ କାହିଁକି ମାଗିଥାନ୍ତି? ଏଇଟା ତ ମୂର୍ଖଟା ମୁଁ ନୁହେଁ। ତା ପଛରେ କଣ ନା ସମସ୍ତେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛି, ତୁ ଚାହୁଁଛୁ କଣ ନା ତୋ ସ୍ୱାମୀ ଲୋକକୁ ଯିବା ପାଇଁ। ତା ପଛରେ ରହସ୍ୟ କଣ? ସେ କଣ ବୁଝାଉଛନ୍ତି ଜାଣିଛନ୍ତି ନା? ଯାହାର ଅଭିଶାପ ମୋ ପାଇଁ ଆଶୀର୍ବାଦ ହେଇଗଲା। ଚିନ୍ତା କରି ଦେଖନ୍ତୁ, ସ୍ୱାମୀଙ୍କର ଅଭିଶାପ ମତେ କଣ କରିଥିଲା? ପଥରଟାଇ କରିଦେଇଥିଲା। ସେଇ ପଥରଟାକୁ ଯେତେବେଳେ ଯଦି ସେ ମତେ ଅଭିଶାପ ନ କରି ନ ଦେଇଥାନ୍ତେ, ରାମଚନ୍ଦ୍ର କଣ ସବୁ ଯାକ ଛାଡିକିରି ମତେ ଛୁଇଁବାକୁ ଆସିଥାନ୍ତେ? ଭଗବାନଙ୍କ ପାଖକୁ ଭକ୍ତ ଯାଏ, ପାଣି ଯାଏ ଶିଷ୍ୟ ପାଖକୁ, କିନ୍ତୁ ଓଲଟା ହଉଛି ବର୍ତ୍ତମାନ ଭଗବାନ ଯାଉଛନ୍ତି ଭକ୍ତ ପାଖକୁ, ଛୁଇଁକିରି ତାକୁ କଣ କରିବେ? ସତୀ କରାଇବେ, ପୁଣି ତାକୁ ଜୀବନ ଫେରେଇ ଦେବେ। ସେତେବେଳେ କହୁଛନ୍ତି, ଯାହାର ଅଭିଶାପ ପାଇଁ, ଯାହାର ଅଭିଶାପ ମୋ ପାଇଁ ଆଶୀର୍ବାଦ ହେଇଗଲା। ନା, କେମିତି ହେଇଗଲା? ନା, ଭଗବାନ ସ୍ୱୟଂ ଆସିଲେ, ମତେ ମୁକ୍ତି ଦେଲେ, ସତୀ କରେଇ ଦେଲେ। ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ସାରୁଷ୍ଟ୍ୟ ସବୁ ଯାକ ଭକ୍ତି ମୁକ୍ତି ମୁଁ ଏଇଠି ପାଉଛି ଭଗବାନଙ୍କ ପାଇଁ। କାହା ପାଇଁ ହେଲା? ନା ମୋ ସ୍ୱାମୀ ପାଇଁ ହେଲା। ତେଣୁ ଯାହା ପାଇଁ ମୁଁ ସାଯୁଜ୍ୟ ପାଇଲି, ସାମୀପ୍ୟ ପାଇଲି, ସାଲୋକ୍ୟ ପାଇଲି, ସାରୁଷ୍ଟ୍ୟ ପାଇଲି, ମୁଁ ସେଇ ଲୋକକୁ ଫେରି ଯିବାକୁ ଚାହୁଁଛି। ଆପଣମାନେ କହିବେ, ହେ ହତ ଭାଗିନୀଟା କଣ ସେ ସ୍ୱାମୀରେ ଅଛି? ଆରେ ସ୍ୱାମୀ ମାନେ ନୁହଁ ଯେ ଆପଣଙ୍କ ବେକରେ ଯିଏ ଫୁଲମାଳ ପକେଇଛି। ସ୍ୱାମୀ ମାନେ କଣ ନା ଭଗବାନ। ପୃଥିବୀରେ ଏକମାତ୍ର ସ୍ୱାମୀ ହେଉଛନ୍ତି ଭଗବାନ, ଆମେ ସମସ୍ତେ ହେଉଛନ୍ତି ନାରୀ। ଆକର୍ଷୟତି କୃଷ୍ଣ, ଆରାଧୟତି ରାଧା। ଜଣେ ହିଁ କେବଳ ଆକର୍ଷଣ କରନ୍ତି, ସେଇ ହେଉଛନ୍ତି କୃଷ୍ଣ। ଆମେ ସମସ୍ତେ ହେଉଛନ୍ତି ରାଧା, ବସି ଆରାଧନା କରୁଛନ୍ତି। କିନ୍ତୁ ଆମେ ଧରି ନେଇଛୁ ମୁଁ ପୁଅ, ଆପଣ ଝିଅ, ଏଇଆ ଧରି ନେଇଛୁ, ହଉଛି ଆମ ଅହଙ୍କାର, ଅଜ୍ଞାନତାର ପ୍ରଭାବ। ସେଇଥିପାଇଁ ସେ ରହିଲା। କହିଲେ ଠିକ ଅଛି, ମୁଁ ତତେ ଦେଇ ଦଉଛି। ସେ ପ୍ରାପ୍ତ କରିକରି ଚାଲି ଯାଉଛନ୍ତି। ଥିଓରିଟା କଣ ଆସିକରି ପହଞ୍ଚିଲା? ଭାରତର ସ୍ପିରିଚୁଆଲ ଗୁରୁ କେମିତି ହବ? ପାଠଟା ସେଇଠି ରହିଲା ଯୋଉଥିପାଇଁ ଆପଣ ପଢୁଛନ୍ତି। Spiritual guru of the world. ଭାରତର ଜାଗରଣରେ ପୃଥିବୀର ଜାଗରଣ ହବ। ବିଶ୍ୱ ଅନେଇ ରହିଛି ଭାରତର ଜାଗରଣ ପାଇଁ। ବିଶ୍ୱ ଯଦି ଜାଗରିତ ହବା ପାଇଁ ଚାହୁଁଛି, ତାହେଲେ ପ୍ରଥମେ ଇଷ୍ଟ ହବା ଆରମ୍ଭ କରିବ। ଇଷ୍ଟ ଯଦି ଜାଗରଣ ଚାହୁଁଛି, ଭାରତରୁ ପ୍ରଥମେ ଆରମ୍ଭ ହବା ହବ। କେମିତି ହବ ନା ମୁଁ ଜାଣିନାହିଁ। That is what is the problem with us. This earthly life become the life divine. କେମିତି ହବ ମୁଁ କହିପାରିବି ନା। ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଆରେ ଗୋଟିଏ ଫଟୋ ଲେଖିଛୁ, ତାକୁ ଟିକେ ଭିତରକୁ ଯାଉନୁ, କଣଟା ଲେଖା ହେଇଛି ପଢିବା ପାଇଁ। This earthly life become the life divine. ମା ମଣିଷଟା ଦେବତା ହବ, ପୃଥିବୀଟା ସ୍ୱର୍ଗ ହବ। ଇଏ ତ ସବୁ ଯାକ ଇଏ ଲେ ମ୍ୟାନ ସେଠି ଯିଏ ବସଛନ୍ତି ସିଏ କହୁଛନ୍ତି, ଆପଣ କହୁଛନ୍ତି। ଆଉ ଶ୍ରୀ ଅରବିନ୍ଦ ମାକୁ କାହିଁକି ପଢିଲେ? ଶ୍ରୀ ଅରବିନ୍ଦ ବାବା କହିଲେ ଷ୍ଟେପ ବାଇ ଷ୍ଟେପ ଏଇଆ ଏଇଆ ହେଲେ ମଣିଷଟା ଦେବତା ହବ, ଏମିତି ହେଲେ ସ୍ୱର୍ଗ ହବ, ଏମିତି ହେଲେ ପୃଥିବୀ ହବ। ଆପଣ କଣ କହିଲେ? ଆସିକରି ପହଞ୍ଚୁଛନ୍ତି ବୋରିଆ ଗୋଟେ ଗାଁ, ଆଉ ସେଠି ଯାଉଛି ଆଣୁଛନ୍ତି ଦିପଦ ସେଟା ଗପ କହିଦେବି, ଲୋକ ତ ଖୁସି, ଆଉ କଣ ଅଛି। ସେମିତି କଲେ ନା ମୁଁ ବଦଳେଇ ପାରୁଛି ନା ଆପଣଙ୍କ ପର୍ପଜ ଫୁଲ କରୁଛି। ସେ କିଛି ହବ ନାହିଁ, ପଢିବାକୁ ହିଁ ପଡିବ। Only way to know Sri Aurobindo is to read and read and read. ପଢ, ନ ପଢିକରି ଗୁଗୁଲ ସର୍ଚ୍ଚ କରିକରି ପ୍ରିଣ୍ଟ ଆଉଟ ନେଇକରି ପଢିଲେ କଣ ବାବା ହବ? ତାକୁ କଣ କହୁଛନ୍ତି ଏଠି ନା ପୃଥିବୀଟାର ଗୁରୁ ହବ କିଏ ସେ? ସ୍ପିରିଚୁଆଲ ଗୁରୁ ହବ କିଏ ସେ? ନା ଆଧ୍ୟାତ୍ମିକ ଗୁରୁ ହବ ଭାରତ। ଭାରତଟା ଆଧ୍ୟାତ୍ମିକ ଗୀତ ହଉଛି, ଗୀତ କାହିଁକି ହବ ନା ଭାରତର ନାଁ ହିଁ ହଉଛି ସେଇଆ। ଭାରତ ମାନେ ଭରତର ଠାରୁ ଅପତ୍ୟମ ପୁମାନ ଭାରତ, ଭରତ ଋଷିଙ୍କ ଠାରୁ ତିଆରି ହେଇଛି, ତାଙ୍କ ନାଁରେ ତିଆରି ହେଇଛି। ଭା ମାନେ ହଉଛି ଜ୍ଞାନ, ଜ୍ଞାନର ରତ ହଉଛି ଯିଏ ଭାରତ। ତା ଭିତରେ ପ୍ରବଳ ଜ୍ଞାନ ଅଛି, କିନ୍ତୁ ଲୁଚିକି ରହିଛି, ହିଡିନ୍, କନସିଲ୍ଡ, କଭର୍ଟ ହେଇକି ରହିଛି। ତମର କାମ ହଉଛି କଣ? ଓପନକୁ ଆଣିବ, ରିଭିଲ କରିବା ଆରମ୍ଭ କରିବ। ହିଡିନ୍ ରୁ କନସିଲ ହେଇଛି, ତାକୁ ରିଭିଲ କରିବ, ଲୁଚିକି ରହି ତାକୁ ବାହାରକୁ ଆଣିବ। କିଏ କରିବ ନା ତମେ କରିବାକୁ ଏଠିକି ଆସିଛ? ନା ଖାଲି ଏଠି ବୁଲିକି ହସୁଛ ଦେବା ପାଇଁ ଆସିଛ? ଚାଉଳ ଫାଉଳ ପକେଇଦେଲେ ଭାତ ହେଇଯାଏ। ଯଦି ଯୋଉ ତିନି ଚାରି ଜଣ ଅଛନ୍ତି, ରୋଷେଇ ନ କରୁଥିଲେ ଭଲ ଲୋକ ଖାଇକି ଯିବେ ତ? ଭାବନ୍ତୁ, ପ୍ରତି ମୁହୂର୍ତ୍ତରେ ଭାବିବେ, what I am here for? କଣ ପାଇଁ ମୁଁ ଆସିଛି? ମତେ ରୋଷେଇ କରିବାକୁ ପଡିବ, ଯିଏ ହେଲେ ତିନି ଜଣ ରୋଷେଇ କରିବାକୁ ପଡିବ। ନିଜେ ନ ମଲେ ସ୍ୱର୍ଗ ଦେଖିବ ନାହିଁ। ତେଣୁ ପଚାରିଲେ କେମିତି କଣ ହବ? ନା କିଏ ସେ ହବ? ନା ଭାରତ ହବ। ଭାରତ କିଏ ସେ? ନା ଭରତସ୍ୟ ଅପତ୍ୟମ ପୁମାନ ଭାରତ। ତେଣୁ ଭରତ ହଉଛି କିଏ ସେ? ନା ରାଜା, ଯାହା ଦେହରେ ରକ୍ତ ଅଛି, ରକ୍ତ ରାଜାର ରକ୍ତ ବୀର୍ଯ୍ୟ ଅଛି।
ଗୋଟେ ରାଜାର ରକ୍ତ ବୀର୍ଯ୍ୟ ଅଛି, ମୁଁ ଆସିକିରି କହୁଛି କଣ ନା ମୋ ଘର ହଉଛି ବୋରିଆ। ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, କେମିତି କଣ ଭାରତ ଉଠିବ? ଭାରତ ମାନେ କଣ ନା ଭା ମାନେ ହଉଛି ଜ୍ଞାନ, ଜ୍ଞାନରେ ଯିଏ ରତ ସେ ହଉଛି ଭାରତ। ଅସଂଖ୍ୟ ଅପରିପୂର୍ଣ୍ଣ ଅପ୍ଲାବିତ ଅନଏକ୍ସପ୍ଲୋର୍ଡ ଜ୍ଞାନ ଆପଣଙ୍କ ଭିତରେ ଅଛି, ବାହାର କର ସେଇ ଜିନିଷଟାକୁ ଆସିବା ପାଇଁ। ସେଇ ଜିନିଷ, ସେଇ ଯଜ୍ଞ ଆପଣ କରିବାକୁ ଆସିଛନ୍ତି, ନିଆଁରେ ଘିଅ ଢାଳିବାକୁ ଆସିନାହାନ୍ତି। ଯୋଉଟା ଆପଣଙ୍କ ଭିତରେ କନସିଲ ହେଇଛି ତାକୁ ବାହାରକୁ ବାହାର କର, ସେଇ ଜିନିଷ କରିବାକୁ ଆସିଲେ। ଯଦି ଜାଗ୍ରତ ହବ, ଆପଣ ବଦଳିବେ, ପରିବାର ବଦଳିବ, ଦୁନିଆ ବଦଳିବା ଆରମ୍ଭ କରିବ। ସେ କଥା ନ କରିକି ଆମେ କଣ କରୁଛୁ? ହବ, ଗୋଟା ଦିନ ହବ, କଣ ହବ, କଣ ହବ, କେତେ ଯୁଗ ଲାଗିବ, କରିବାକୁ ପଡିବ। ତାପରେ କଣ କହୁଛନ୍ତି? କଣ କରିବାଟା spiritual guru of the world. Spiritual guru ମାନେ ଆଗେ ଗରିମା। ଗୁରୁର ମାନେ କଣ? ଗୁରୁ ମାନେ କଣ? ଯେମିତି ଆପଣ ସ୍କୁଲ ସବୁ ଅଛନ୍ତି, ଗୁରୁ ମା, ଗୁରୁ ବାପା, ଏମିତି କଣ କର ଗୁରୁ ଏମିତି ସବୁ ପଢନ୍ତି। ଗୁରୁ ସେମିତି ହୁଏନି। ଗୁରୁର ଏକମାତ୍ର ସଂଜ୍ଞା ହଉଛି, ଅନେକ ଗୁଣ ଅଛି, ଯାହାର ଗରିମା ଥାଏ, ଯାହାର ଗରିମା ଥାଏ ସେଇ ହବ ଗୁରୁ। ଆପଣ ଗୁରୁ ଗଲେ ଗୁରୁ ଅରୁବା କିଏ ସେ? ନା ବିଶ୍ୱାମିତ୍ରଙ୍କର ଗରିମା ଥିଲା, ବଶିଷ୍ଠଙ୍କର ଗରିମା ଥିଲା। ଆପଣ ଏଠି କାହିଁକି ଆସିଛନ୍ତି ଭାବି ଦେଖନ୍ତୁ। ବିଶ୍ୱାମିତ୍ରଙ୍କର ଗରିମା ଥିଲା, ଶ୍ରୀ ଅରବିନ୍ଦଙ୍କର ଗରିମା ଥିଲା, ଶ୍ରୀକୃଷ୍ଣଙ୍କର ଗରିମା ଥିଲା, ସଞ୍ଜୀବନୀଙ୍କର ଗରିମା ଥିଲା। ମୁଁ ଏଠି କଣ ପାଇଁ ଆସିଛି ତାହେଲେ? ଖାଲି ଏଇ ଭାଷଣ ଦେବା ପାଇଁ? ସୁପ୍ରାମେଣ୍ଟାଲ ଗୁରୁ ଯେ ଅତିମାନସର ଅବତାର, ମୁଁ ତାଙ୍କର ପିଲା। ମୁଁ ଆସିଛି କଣ କରିବା ପାଇଁ ନା ଉଦାହରଣ ଦେବି, ସଞ୍ଜୀବନୀଙ୍କ ଉଦାହରଣ ଦେବି, ବଶିଷ୍ଠଙ୍କ ଉଦାହରଣ ଦେବି। ମୁଁ ଏଠି କଣ ମୁଁ ଜାଣିଛି ଆଜ୍ଞା, ଦୀନହୀନ, ମୋ ଦ୍ୱାରା କିଛି ହବ ନାହିଁ। ଆରେ ଜାଗରଣ କର, ଉଠାଅ, ଶୋଇକି ରହିଛି ସେ ଜାଗ୍ରତ କର। That is what spiritualism. ଜାଣିଛନ୍ତି ଆପଣଙ୍କର, ଆପଣ ଯୋଉ ଯୋଗ କରୁଛନ୍ତି ତାର ଅର୍ଥ କଣ ଜାଣିଛନ୍ତି? ବୁଝିଛନ୍ତି କଣ ଜାଣିଛନ୍ତି? ତା ମାନେ କଣ ଜାଣିଛନ୍ତି? ଗୋଟେ ଦିଟା ଲାଇନରେ ଯଦି ଆପଣଙ୍କୁ କୁହାଯିବ ଇଏ ଯୋଗର ସଂଜ୍ଞା କଣ, ଆପଣ କେବେ ବୁଝେଇ ପାରିବେ? ଏଇ ଯୋଗ ଯୋଉ ଆପଣ ଯୋଉ ଯୋଗ କରୁଛନ୍ତି, ମୁଁ ଅନ୍ୟ ଯୋଗ କଥା କହିବାକୁ ଯାଉନି, ସେ ଯୋଗର ସଂଜ୍ଞା କଣ ଜାଣିଛନ୍ତି ନା କଣ? ନା ମୁଁ ତ ଜାଣିନି, ଆଉ ଏମିତି ଲେଖା ହେଇଛି। ଆଉ ଗୋଟିଏ ଜନ୍ମ ପରେ ବି ହବ ନାହିଁ, କାରଣ ମୁଁ ଜାଣିବି ନାହିଁ। ବାପା ପଠେଇଛି, ପଇସା ଦେଇକି ପଠେଇଛି, ବ୍ୟାଗ ଦେଇକି ପଠେଇଛି, ଜିନିଷ ଆଣିବାକୁ ପଠେଇଛି, କିନ୍ତୁ କଣ ଆଣି କରିବାକୁ ପଡିବ ସେଟା ହଉଛି ମୋ ମୁଣ୍ଡ ଉପରେ ନିର୍ଭର କରେ। ଯଦି ଲିଷ୍ଟ ଦେଇକି ପଠେଇଥାନ୍ତା, ବଜାର ଯାଇକି କିଣି ଆଣିଥାନ୍ତି। କିନ୍ତୁ ପଇସା ଦେଇଛି, ବ୍ୟାଗ ଦେଇଛି, ଫ୍ରିଡମ ଦେଇଛି, ପଠେଇବା ପାଇଁ ମାର୍କେଟରେ ଜିନିଷ ମିଳୁଛି, କିନ୍ତୁ ମୋର ହତଭାଗ୍ୟ ଦୁର୍ଭାଗ୍ୟ ହଉଛି କଣ କିଣିବି ମୁଁ ଜାଣିନି। ସେଇ ହଉଛି ଅସୁବିଧା। ଶ୍ରୀ ଅରବିନ୍ଦ ଆପଣଙ୍କ ଭିତରେ ଯୋଗ୍ୟ ଲୋକ ଅନେକ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି, କିନ୍ତୁ କେଇ ଜଣ ନିର୍ବାଚିତ ଲୋକ ବୋଲିକିରି ଆପଣଙ୍କ ହାତରେ ସେଇ ଜିନିଷ ଦିଆହେଇଛି, ଫ୍ରିଡମ ଦେଇଛନ୍ତି, ସବୁ ଦେଇଛନ୍ତି, ଯାଅ ବୁଝ, ମାର୍କେଟରେ ସବୁ ଜିନିଷ ଅଛି, ପଢ, ଖୋଜିକିରି ଆଣ। କିନ୍ତୁ ଆମେ କଣ କରୁଛୁ ନା ସିଏ ତ ଶୋଇছে, ମୁଁ ତ ଶୋଇଛି, ଆଉ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା। ଚିନ୍ତା କରି ଦେଖନ୍ତୁ, ମୁଁ 5 ଥର ବାଥରୁମକୁ ଉଠୁଛି, ଖଡ଼ଖଡ଼ ହଉଛି, ତୁ ଶୋଇପାରୁନୁ। ତୁ 7 ଥର ବାଥରୁମକୁ ଯାଉଛୁ, ଖଡ଼ଖଡ଼ ହଉଛି, ମୁଁ ଶୋଇପାରୁନି। ବୋଧ ହୁଏ ତୁ ବି ଅନିଦ୍ରା, ମୁଁ ବି ଅନିଦ୍ରା। ତେଣୁ ଗୋଟେ କାମ କରିବା ନା କଣ, ଶୋଇବା ଦରକାର ନା ଅନିଦ୍ରା ରହିବା ଦରକାର? ନା ଶୋଇବା ଦରକାର। ବେଡରୁମରେ ବୁତି ଦିଅ, କାଲି ସକାଳକୁ ଧୋଇକି ଶୁଖେଇଦବା, ପ୍ରୋବ୍ଲେମ ସଲ୍ଭ କରିଦବ, କିନ୍ତୁ ଜୀବନରେ ଆପଣଙ୍କର ବଦଳେଇ ଆଣିପାରିବନି। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡିବ ମୁଁ କଣ କରିବି। ଭାବି ଦେଖନ୍ତୁ ମୁଁ କଣ ପାଇଁ, what I am here for. ପ୍ରତି ମୁହୂର୍ତ୍ତରେ ଜୀବନରେ ପ୍ରଶ୍ନ ପଚାରନ୍ତୁ। Life looked at him with vague confused outlines. ଜୀବନ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ପ୍ରତି ମୁହୂର୍ତ୍ତରେ ଆପଣ ଚିତ୍କାର କରୁଛନ୍ତି ଜୀବନ, ଜୀବନ, ଜୀବନ। ଭିତରୁ ପ୍ରଶ୍ନର ଉତ୍ତର ଆସୁଛି ଭଗବାନ, ଭଗବାନ, ଭଗବାନ। ଅଶ୍ୱତ୍ଥାମା ଗତେ କଣ, ଅଶ୍ୱତ୍ଥାମା ହତ ଗଞ୍ଜରେ ଗୁଞ୍ଜରେ ବା ନରେ। ଗୁଞ୍ଜର ପାଖରେ କଣ ହଉଛି ନା ବଇଁଶୀ ବାଜି ଯାଉଛି, ଶଙ୍ଖ ଫୁଙ୍କା ହେଇଯାଉଛି, ଶୁଭୁ ନାହିଁ। ନରଟା ଶୁଭୁଛି। ଠିକ ଆମର ସେଇଭଳିଆ ହଉଛି। ଜୀବନ ଶବ୍ଦଟା ଆମ କାନକୁ ଶୁଭୁଛି, କିନ୍ତୁ ଭଗବାନ ଶବ୍ଦ ହେଲା ବେଳକୁ କାହିଁକି ବେକାର ଆସିବୁ ଟେନସନ ଦବୁ। ଚିନ୍ତା କରି ଦେଖନ୍ତୁ ମୁଁ କେମିତି ଉଠିବି, କଣ କରିବି, ଭାବିବା ଦରକାର। କଣ କହିଲେ, କଣ କହିଲେ? ଏ ଯୋଉ ଯୋଗ କରିବା ପାଇଁ ଆସିଛ ନା? ହଁ, ଭାରତ କଥା ଛାଡନ୍ତୁ, ପୃଥିବୀ କଥା ଛାଡନ୍ତୁ, ନିଜେ ଆଗେ ଭାବନ୍ତୁ ଏ ଯୋଗଟା କଣ କହିଛନ୍ତି ନା ସେ ଯୋଗଟା କଣ କହୁଛନ୍ତି ଭାବିଛନ୍ତି କେବେ? ଶ୍ରୀ ଅରବିନ୍ଦ ଏଇ ଯୋଉ ଯୋଗ କହିଛନ୍ତି, ବିଭିନ୍ନ ପ୍ରକାର ଶବ୍ଦ ୟୁଜ କରିଛନ୍ତି, this yoga, hour ଯୋଗ, ଖାଲି ଯୋଗ, ସୁପ୍ରାମେଣ୍ଟାଲ ଯୋଗ, ଇଣ୍ଟିଗ୍ରାଲ ଯୋଗ, ବିଭିନ୍ନ ପ୍ରକାର ଯୋଗ, yoga of surrender, yoga of transformation. ସେ ଯୋଗ କଣ ଜାଣିଛନ୍ତି? ଶ୍ରୀ ଅରବିନ୍ଦ ଦୁଇଟା ଲାଇନରେ କହୁଛନ୍ତି, the spirit shall look out through matter's eyes and matter shall reveal the spirit's face. ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। କେବେ ପଢିଛନ୍ତି? କେବେ ଚିନ୍ତା କରିଛନ୍ତି ପଢିବା ପାଇଁ ଶ୍ରୀ ଅରବିନ୍ଦ କାହିଁକି ଲେଖି ଯାଇଛନ୍ତି? ଦ ସ୍ପିରିଟ ଆରି ଭିତରେ ଅଛି, shall look out, look out ମାନେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି? ଲୁକ୍ ଇନ୍ ଭିତରେ ଅଛି, ବାହାରକୁ ଅନଉ ନାହିଁ। କାହା ଦେହରେ ଯାଇକି ଆସିବ? ଲୁକ୍ ଆଉଟ୍ ମାନେ ବାହାରକୁ ଅନେଇବ, କାହା ଭିତରେ ଦେଇ? Through matters gate. Matters gate, ଜଡ଼ର ଦୃଷ୍ଟି ଦେଇକରି ଆତ୍ମା ବାହାରକୁ ଅନେଇବେ। ବର୍ତ୍ତମାନ ଭିତରକୁ ଅଛନ୍ତି, ଜଡ଼ ତା ଭିତରେ ରହିକରି କାମ କରୁଛି। ଜଡ଼ର ଦୃଷ୍ଟି ଦେଇକରି ସ୍ପିରିଟଟା ବାହାରକୁ ଅନେଇବା ଆରମ୍ଭ କରିବେ।
ସେତେବେଳେ ମ୍ୟାଟର କଣ କରିଛି ଯେ ଲୁଚେଇ ଦେଇକି ରଖିଛି, ଘୋଡେଇ ଦେଇଛି, ଆବୃତ କରିଦେଇଛି। କଣ କରିବ? Matter shall reveal the spirit space. ବର୍ତ୍ତମାନ ରିଭିଲ୍ ଅପୋଜିଟ୍ ହଉଛି ବନ୍ଦ କରିଦେଇଛି, କନସିଲ୍ କରିଦେଇଛି। ତାକୁ ରିଭିଲ୍ କରିବ ସ୍ପିରିଟ ସ୍ପେସ୍। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। କେବେ ଚିନ୍ତା କରିଛନ୍ତି ମ୍ୟାଟର କୋଉଠି, ସ୍ପିରିଟ କୋଉଠି? ଭାରତ ବଦଳେଇବା, ନିଜେ ବଦଳୁନା। ଭାରତ ତ ବଦଳେଇବା ପୃଥିବୀର ଗୁରୁ ହବ। ତାପରେ ପୁନର୍ବାର ଆସନ୍ତୁ, କଣ ହଉଛନ୍ତି? It is not a piece of land. ଏ ହଉଛି ମୋ ପାଇଁ ମା। ମାର ବକ୍ଷ ଉପରେ କଣ କରୁଛି ନା ଅସୁରଟା ବସିକିରି, ଛାତିଟା ବସିକିରି ପାଣି ପିଉଛି। ଏଟା କେବେ ଲେଖିଥିଲେ ଶ୍ରୀ ଅରବିନ୍ଦ? 1950 ମସିହା ପୂର୍ବରୁ ଲେଖିଥିଲେ ନିଶ୍ଚିତ ଭାବରେ। ତାକୁ ଲେଖିଥିଲେ ସେତେବେଳେ। 1950 ମସିହା ପରେ ଆସିକିରି 2024 ମସିହା ହେଲାଣି, କେତେ ବର୍ଷ ଚାଲିଗଲାଣି? ସେ ଆହୁରି 100 ବର୍ଷ ପୂର୍ବରୁ ଏଟା ଲେଖା ହେଇଥିଲା। ଶ୍ରୀ ଅରବିନ୍ଦ ଲେଖୁଥିଲେ ଯେତେବେଳେ ଭାରତଟା ପରାଧୀନ ଥିଲା। ଆଜି କଣ ସ୍ୱାଧୀନ ହେଇଗଲାଣି? ଭାବି ଦେଖନ୍ତୁ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ଭାରତ ମାନେ କଣ? ମୁଁ ମତେ ନେଇକରି, ଆପଣଙ୍କୁ ନେଇକରି, ଦୁନିଆକୁ ନେଇକରି, ଆମେରିକାନକୁ ନେଇ ବା ନୁହଁ, ଯୋଉମାନେ ଆମେରିକାନ ଏଠି ରହୁଛନ୍ତି ତାଙ୍କୁ ନେଇକରି ଭାରତକୁ ଏହା ହଉଛି ସ୍ୱାଧୀନତା। କିନ୍ତୁ କୋଉ ସ୍ୱାଧୀନତା ଆମେ ପାଇଛୁ? ସିଏ ବୁଝନ୍ତୁ, ଚିନ୍ତା କରନ୍ତୁ କଣ କହୁଛନ୍ତି। Freedom he asks but needs to live in bonds. ଏଇ ସ୍ୱାଧୀନତା ଆମେ ପାଇଛୁ। This is what ସ୍ୱାଧୀନତା ଆମେ ଯାହାକୁ କ୍ଲେମ କରୁଛୁ। Freedom he asks. ପ୍ରତି ମୁହୂର୍ତ୍ତରେ ଆମେ ସ୍ୱାଧୀନତା ମାଗୁଛୁ, କିନ୍ତୁ ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ବନ୍ଧାଇ ରଖିଛୁ। ଏଇ ହଉଛି ମଣିଷ ଜୀବନର ବିଡ଼ମ୍ବନା। ଏଇ ହଉଛି ଆମର ଧିକ୍କାର କରିବା କଥା ଆମକୁ ଯେ ଆମେ ଏଇ ସ୍ୱାଧୀନତାକୁ ଗର୍ବ କରୁଛୁ ନେଇକରି। Freedom he asks. ପ୍ରତି ମୁହୂର୍ତ୍ତରେ ମାଗୁଛନ୍ତି ମୋର ସ୍ୱାଧୀନତା ଦରକାର। ସ୍ୱାଧୀନତା ମାନେ କଣ? ସ୍ୱ ଅଧୀନତା ସ୍ୱାଧୀନତା। ସ୍ୱ ମାନେ କଣ? ସ୍ୱ ବା ଅଧୀନତା କଣ? ଯେତେବେଳେ ଆପଣଙ୍କର 144 ହେଇଗଲା, ବର୍ତ୍ତମାନ 5 ତାରିଖ ଯୋଉଦିନ ଦର୍ଶନ ଥିଲା ଆଶ୍ରମରେ, ବାତ୍ୟା ଆସୁଛି, 144 ହେଇଗଲା, ଦର୍ଶନ ବନ୍ଦ। କୋଉ ସ୍ୱାଧୀନତା ଆପଣ ପାଇଥିଲେ? ଠିକ ଅଛି, ଆପଣଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ରଖା ହେଇଥିଲା। ନୋଟବନ୍ଦୀ ହେଇଗଲା, ଏଇଭଳିଆ କରୋନା ହେଇଗଲା, ତା ଭିତରେ କୋଉ ସ୍ୱାଧୀନତା ଥିଲା? ସ୍ୱାଧୀନତା ମାନେ ସ୍ୱ ଅଧୀନତା ସ୍ୱାଧୀନତା। ସ୍ୱ ମାନେ ନିଜର ଅଧୀନତା ଭିତରେ ରହିବା, ଅଧୀନର ଭାବ, ଅଧୀନତା। ପ୍ରତି ମୁହୂର୍ତ୍ତରେ ଶବ୍ଦ ଗୁଡାକ ଆନାଲିସିସ୍ କରନ୍ତୁ। ଅଧୀନର ଭାବ, ଅଧୀନରେ ରହିବାର ଭାବ ଆସିବ ଯେତେବେଳେ ଅଧୀନତା ଆସିବ। ଏତେ ଶୀଘ୍ର ଅଧୀନତା ଖରାପ ଜିନିଷ ନୁହେଁ। ସ୍ୱ ଅଧୀନତା, ନିଜର ସ୍ୱଟା ହଉଛି କଣ ନା ଦୁଇଟା ପ୍ରକାର ଅର୍ଥ ଅଛି। ନିଜର ହଉଛି କଣ? ଏକ୍ସଟର୍ନାଲ ଅର୍ଥ ଇଗୋ। ଦ୍ୱିତୀୟ ପ୍ରକାର ଅଧୀନତା କଣ ନା ଆତ୍ମା। ଆତ୍ମାର ଅଧୀନତା ସ୍ୱୀକାର କରିବା ହଉଛି ସ୍ୱାଧୀନତା। ସିଏ ଆପଣଙ୍କୁ ଚଳେଇବା ଆରମ୍ଭ କରିବ। କିନ୍ତୁ ଆମେ କଣ ଆତ୍ମାକୁ ଚିହ୍ନିନୁ। ସ୍ୱାଧୀନତା ବୋଲିକିରି କଣ ଜାଣିଛୁ? ଅଗଷ୍ଟ 15 ଯାଇକିରି ପତାକା ଉଡେଇବୁ। ଏଇ ଜୀବନ ଏତିକି ଚିନ୍ତା ଭିତରେ ଥିବା ମଣିଷ ଭାରତ ଜାଣିବ କଣ, ନିଜକୁ ଜାଣିବ କଣ? Freedom he asks but needs to live in bonds. He has need of grief to feel a little bliss. ଟିକିଏ ଆନନ୍ଦ ପାଇବ ବୋଲିକିରି ନିରାନନ୍ଦକୁ, ଦୁଃଖକୁ ନିଜର ଅଙ୍ଗୀକାର କରି ନେଇଛି। He has need of darkness to perceive some light. ଯଦି ଆଜି ଜୀବନଟା, ଆଜି ଦିନଟା, ଆଜି ରାତିଟା ଯଦି ମୁଁ କଣ କରିବି ନା ଅନ୍ଧକାରକୁ ଯଦି ଅଙ୍ଗୀକାର କରି ନେଇଯାଏ, ଆଗାମୀ କାଲିର ସୂର୍ଯ୍ୟୋଦୟ କି ମହିୟାନ ହବ, ଗରିୟାନ ହବ। କି ଚିନ୍ତା ଦେଇକରି ମଣିଷ ବଞ୍ଚୁଛି। କାଲି ସକାଳ ଆସିବ କି ନାହିଁ, ବାହାରେ କୁହୁଡ଼ି ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଦିନଟାକୁ ମୁଁ ଯଦି ଜୀବନରେ ଆଜି ସୁନ୍ଦର ସନ୍ଧ୍ୟାଟାକୁ ଯଦି ମୁଁ କୁହୁଡ଼ିରେ ବୁଡେଇ ରଖିଦେବି, ଜହ୍ନ ଉପରେ ରହିଛି ମୁଁ ସେ ଜହ୍ନକୁ ଛାଡିକିରି ଯଦି ମୁଁ ଘର ବନ୍ଦ କରି ଅନ୍ଧାର ଭିତରେ ବସିକିରି କାନ୍ଦିବା ଆରମ୍ଭ କରିବି, କାରଣ ଆଜି ରାତିଟାରେ ଯଦି ମୁଁ ଅନ୍ଧାରରେ ବସିଯାଏ, ଆଗାମୀ କାଲିର ସୂର୍ଯ୍ୟୋଦୟ କେମିତି ସମୁଜ୍ଜଳ ସୂର୍ଯ୍ୟୋଦୟ ହବ? ମୋ ଭଳିଆ ହତଭାଗ୍ୟ ଆଉ ଦୁନିଆରେ ଅଛନ୍ତି ତ? ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, And the need of death to perceive a little life. ଜୀବନରେ ଆଉ କିଛି ହେଲା ନାହିଁ। ଯଦି ଜୀବନଟାକୁ ମୁଁ ପ୍ରତି ମୁହୂର୍ତ୍ତରେ ତିଳ ତିଳ ପଳ ପଳ ଦଗ୍ଧ କରିକିରି ମାରିଦିଏ, ଆଗାମୀ ଯୋଉ ଯୁଗ ଆସିବ, ଆଗାମୀ ଯୋଉ ଜୀବନ ଆସିବ, ସେ ମହିୟାନ ହବ, ଗରିୟାନ ହବ, ତେଜସ୍ୱାନ ହବ। ଏଇଭଳି ମଣିଷର ଚିନ୍ତାଧାରା ନେଇ ବଞ୍ଚୁଥିବା ମଣିଷ ନା ବର୍ତ୍ତମାନରେ ବଞ୍ଚି ପାରିବ ନା ତା ପାଇଁ ଭବିଷ୍ୟତର ସମୁଜ୍ଜଳ ହବ। ଚିନ୍ତା କରି ଦେଖନ୍ତୁ, ଅନ୍ଧକାରକୁ ଆଲୁଅ ପାଇବା ପାଇଁ ଜୀବନକୁ ଅନ୍ଧକାରରେ ବୁଡାଇ ରହିଥିବା ମଣିଷ, ସୁଖ ପାଇବା ପାଇଁ ଦୁଃଖକୁ ଅଙ୍ଗୀକାର କରିଥିବା ମଣିଷ,